ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ଆଜି ଇଂଲିଶର ଗୋଟେ କ୍ଲାସ୍ ଡିସ୍କସନ କରିବା। ବହୁତ ଡିମାଣ୍ଡରେ ମୁଁ ଆଜି ଏ କ୍ଲାସ୍ ଆଣିଛି। ବହୁତ supreme important question, my dear all. ଯୋଉ ଏକ୍ଜାମରେ ଆପଣଙ୍କର ରିପିଟେଡଲି ପଡି ଚାଲୁଛି କ'ଣ ନା idiom, one word substitution, phrasal verb, spelling error, synonym, antonym। ଏଇ କ୍ୱେଶ୍ଚନ ଲିଟରାଲି ବିଲିଭ କରିବେନି, ମୋତେ ବାଛିବାକୁ ବହୁତ ଟାଇମ୍ ଲାଗିଛି। କାରଣ ଏଇ 7-8 ବର୍ଷର ଯୋଉ କ୍ୱେଶ୍ଚନ ଗୁଡ଼ା ରିପିଟେଡଲି ପଡୁଛି, ବାରମ୍ବାର ଏକ୍ଜାମରେ ପଡୁଛି, ସେଇ ଟାଇପ୍ର କ୍ୱେଶ୍ଚନ ମୁଁ ଉଠେଇଛି। ଆଉ ଏଇ ଯୋଉ ଚାଲିଛି ବି ଏକ୍ଜାମ, ଆପଣମାନେ ଦେଖୁଥିବେ, ଯୋଉ ଟାଇପ୍ର କ୍ୱେଶ୍ଚନ ପଡୁଛି, ପୁରା ଏକଦମ ରେପ୍ଲିକା ମୁଁ ଉଠେଇଛି। ସୋ ଦ୍ୱାରା ଆପଣମାନେ ଯଦି ସବୁ ଜାଣିଛନ୍ତି, ୟାକୁ ଏଜ୍ ଏ ଟେଷ୍ଟ ହିସାବରେ ନେବେ। ଆଉ ଯଦି କିଛି ବି ଜାଣିନାହାନ୍ତି, ୟାକୁ ନିହାତି ପଢି ଦେଇକି ଯିବେ ଏକ୍ଜାମ ପୂର୍ବରୁ ଡିଅର। ନିଶ୍ଚିତ ଲାଭଦାୟକ ହବ। ଏକ୍ଜାମ ହଲରେ ଯେତେବେଳେ ମନେ ପଡ଼ିବ, ସେତେବେଳେ ଆପଣ ଜାଣିବେ। କ୍ଲିୟର? ଆଚ୍ଛା, ଚାଲନ୍ତୁ ଆଲୋଚନା କରିବା। ବହୁତ ସାରା କ୍ୱେଶ୍ଚନ ଅଛି, ତେଣୁ ଧୈର୍ଯ୍ୟ ଧରିକି ଶୁଣିବେ। ସବୁ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ଆପଣମାନେ ଆର୍ଆଇ ଦଉଛନ୍ତି, ଆଇସିଡିଏସ୍ ଦଉଛନ୍ତି, ଭିଏଡବ୍ଲ୍ୟୁ, ମ୍ୟାଣ୍ଡେଟୋରି ଏ ଜିନିଷ କ୍ୱେଶ୍ଚନକୁ ଦେଖିକି ଯିବା। ଏଏସଓ, ସିଜିଏଲ, ଏସ୍ଆଇ ସବୁ ଏକ୍ଜାମ, ଜେଟି, ପିଓ ସବୁ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। କ୍ଲିୟର? ଆଲୋଚନା କରିବା, ଆଉ ଟାଇମ୍ ୱେଷ୍ଟ କରିବା ନାହିଁ। ଗୋଟାଏ କ୍ୱେଶ୍ଚନ ଅଛି, ମନ ଦେଇକି ଶୁଣିବେ। ଆଉ ଏକଦମ ଲାଷ୍ଟକୁ ଚାଲନ୍ତୁ ବତେଇଦେବି ୟାର ଟେଷ୍ଟ କେମିତି ଦେବେ, ୟାର ପ୍ରାକ୍ଟିସ କେମିତି କରିବେ। ଖାଲି ୟାର ନୁହେଁ, ଯାହା ବି ମୁଁ ଟପିକ ବେସ୍ଡ ବି ଆଲୋଚନା କରିଛି ପୁରା ଡେସ୍କ୍ରିପ୍ଟିଭ ମ୍ୟାନରରେ, ତାର ବି କେମିତି କ୍ଲାସ୍ କରିବେ, କେମିତି ପିଡିଏଫ୍ ପାଇବେ, ସବୁ ଜିନିଷ ଏକଦମ ଲାଷ୍ଟକୁ କହିବି। କ୍ଲିୟର? ଏବେ ପୁରା କନସେନ୍ଟ୍ରେସନ ରଖିବେ କ୍ଲାସ୍ ଉପରେ। ହେଲା, ଦେଖନ୍ତୁ, Select the most appropriate meaning of the given idiom. ୟାର ପ୍ରଥମେ ଆମେ ଇଡିୟମ ରୁ ଷ୍ଟାର୍ଟ କରିବା। ଯେମିତି ଫେଜ୍ ୱାଇଜ ଅଛି, ଇଡିୟମ, ଫ୍ରେଜାଲ ଭର୍ବ, ଏଇଭଳିଆ ୱେରେ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଇଡିୟମ ରୁ ଷ୍ଟାର୍ଟ କରିବା। ହେଲା, କିଛି କିଛି କ୍ୱେଶ୍ଚନ ଆମେ ବହୁତ ଇମ୍ପୋର୍ଟାଣ୍ଟ ଦେଖିବା। ବାର୍ଡସ I view, ଦେଖନ୍ତୁ ନା, ବାର୍ଡସ I view ଆପଣମାନେ ଜାଣିଥିବେ, କାର ଯୋଉ ସବୁ କାର ମାନେ ଯୋଉ ମାନେ କଣ କହିଲେ, ଯୋଉ କାର ହେଲା, ଯୋଉ ଯେକୌଣସି ଗାଡିର ଦେଖିଥିବେ, ପୁରା କଣ କହିଲେ, ପୁରା ଚାରିପଟର କ୍ୟାମେରା ଲାଗିଥାଏ। ତ ସେଥିପାଇଁ ସେଇ ଯୋଉ ଟାଇପ କ୍ୟାମେରା କୁହନ୍ତି ବାର୍ଡ I view camera. ତା ମାନେ କଣ? କୌଣସି ଗୋଟେ ଜିନିଷକୁ ଓଭରାଲି ଆମେ ଚେକ୍ କରିବା ବା ଦେଖିବା, ଓଭରଭ୍ୟୁ ନବା। ତ ସେଇଭଳିଆ ଜିନିଷ। ଟୁ ଭ୍ୟୁ ଦ ଟେରେସ୍ ନୁହେଁ, ମନେ ରଖିଥିବେ, to view an overview of something, କୌଣସି ଗୋଟେ ଜିନିଷର ଓଭରଭ୍ୟୁ ନବା। ମୁଁ ଏକ୍ଜାମ୍ପଲ ଦେଇ ଦଉଛି, ଶୁଣନ୍ତୁ। ମୁଁ ହିସାବ କହିବି, ଆମେ ଲଣ୍ଡନ ଯାଇଥିଲୁ ଆଉ ଲଣ୍ଡନର ଓଭରଭ୍ୟୁ ଆମେ ପ୍ଲେନ୍ ଉପରେ ବସିକି ହିଁ ନେଇଗଲୁ। ବୁଝିଲେ? ପ୍ଲେନ୍ ଯେତେବେଳେ ଯାଉଥିଲୁ, ଆମେ ଲଣ୍ଡନଟାକୁ ଓଭରାଲି ଦେଖିଥିଲୁ। ତେଣୁ କଣ କହିପାରିବେ ନା, ଫ୍ରମ୍ the plane, plane ଉପରୁ, we had a bird's view, ଶୁଣୁଥିବେ ମନେ ଦେଇକି, bird's eye view of London. Clear? Bird view ମାନେ, ବାର୍ଡ I view ମାନେ କୌଣସି ଗୋଟେ ଜିନିଷର ଓଭରାଲି ଆମେ ଲୁକ୍ ନବା। କ୍ଲିୟର? ଓଭରଭ୍ୟୁ ଉଠେଇବା। ହେଲା, ଦେଖନ୍ତୁ ତାପରେ ଇଡିୟମ ହଉଛି, ଦେଖନ୍ତୁ, ଡାଇରେକ୍ଟ ମିନିଂ କୌଣସି ଜିନିଷର ମିଳିବନି ଆପଣମାନଙ୍କୁ, ପାଖାପାଖି ସେଇଭଳିଆ ମିନିଂ ଆପଣଙ୍କୁ ପିକ୍ କରିବାକୁ ପଡିବ। ସବୁ କ୍ୱେଶ୍ଚନ ତ ଜାଣିଥିବେ ସେ କଥା ନୁହେଁ, କିଛି କିଛି କ୍ୱେଶ୍ଚନ ନ ଜାଣିଥିଲେ ବି ଅପସନ ଦେଖିଲେ ଜଣା ପଡିବ। ଦେଖନ୍ତୁ, a blessing in disguise meaning କଣ? ଏ ଇଡିୟମର ମାନେଟା କଣ? ଦେଖନ୍ତୁ ନା, ଏ ବ୍ଲେସିଂ ମାନେ କଣ? ଆଶୀର୍ବାଦ, କୋଉଠି ନା କୋଉଠି ଭଲ ଫିଲ୍ ମିଳୁଛି ୱାର୍ଡରୁ। ତାପରେ ଡିସଗାଇଜ, କୋଉଠି ନା କୋଉଠି ଖରାପ ଫିଲିଙ୍ଗସ ମିଶୁଛି, ମାନେ ଆସୁଛି ଡିସଗାଇଜ। କ୍ଲିୟର? ତେଣୁ ଏଇଠି ନା କୋଉଠି ନା କୋଉଠି ଗୋଟେ ମିକ୍ସଚର ଥିବ ଭଲ ଖରାପର, ନୁହେଁ କି? ଚାରିଟା ଅପସନ ଦେଖିବା। ଭିଜିବଲ ବ୍ଲେସିଂ, ଦେଖନ୍ତୁ, ଡାଇରେକ୍ଟ ମିନିଂ ତ ନୁହେଁ, କେବେ ବି ଆନ୍ସର ହବ ନାହିଁ। ଏ ଫେକ୍ ପ୍ରମିଜ ନୁହେଁ, କ୍ରିଟିସିଜିମ୍ ନୁହେଁ, ନା ସମଥିଙ୍ଗ ଗୁଡ୍, କୌଣସି କିଛି ଭଲ ଜିନିଷ ବିହାଇଣ୍ଡ ଟ୍ରବୁଲ। ବୁଝିଲେ କି ନାଇଁ? ଲୁଚିକି ଥିବ କିଛି ଗୋଟେ ଟ୍ରବୁଲ ପଛରେ, ବହୁତ ଅସୁବିଧା ପଛରେ କିଛି ଭଲ ଜିନିଷ ଲୁଚିକି ଥାଏ। କହନ୍ତିନି, ମୋର ଏ ଜବଟା ଛାଡ଼ିବା କୋଉଠି ନା କୋଉଠି କଷ୍ଟଦାୟକ ଥିଲା, କିନ୍ତୁ କିଛି ଭଲ ହିଁ ହେଲା। କ୍ଲିୟର? ଦେଖନ୍ତୁ, ସେଇ ଟାଇପର ସେଣ୍ଟେନ୍ସ ମୁଁ ଗୋଟେ କରିଦଉଛି। ଲୁଜିଂ, ଆରେ ୟାର, ଉପରକୁ ଲେଖିଦଉଛି, ସୋ that ଏଠି ଲିଭି ଯାଉଛି। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ବୁଝିଲେ କି ନାଇଁ? ଆଚ୍ଛା, ମୁଁ ଏଇଭଳିଆ ଏକ୍ଜାମ୍ପଲଟା ଦଉଛି, ସୋ that ଜାଣିପାରିବେ। ମୁଁ କହିବି, losing my corporate job turned out ଗୋଟେ ଫ୍ରେଜାଲ ଭାର୍ବ। ମୁଁ ୟାର ମିନିଂ ବି ଆଗକୁ ରଖିଛି, କହିବି। ମାନେ ଟର୍ନ ଆଉଟ୍ ଅଲଗା ଅଲଗା ସବୁ, ଯେମିତିକି look at, look up, put, break, ଏଗୁଡ଼ା ସବୁ ଫ୍ରେଜାଲ ଭାର୍ବ ଗୁଡ଼ା କଣ କେମିତି ମୁଁ କହିବି। To be a blessing in disguise. ବୁଝିଗଲା? ବୁଝିପାରୁଥିବେ ମୋର ବିଶ୍ୱାସ। ହେଲା, ଜବ୍ ଛାଡ଼ିବାଟା କୋଉଠି ନା କୋଉଠି ଖରାପ ଭିତରେ ଗୋଟେ ମାନେ ଭଲ ଜିନିଷ ହେଲା ମୋ ପାଇଁ। ଦେଖନ୍ତୁ, ମୁଁ କହିବି ବିଟ୍ ଆରାଉଣ୍ଡ ଦ ବୁଶ ମାନେ କଣ? ବିଟ୍ ଆରାଉଣ୍ଡ ଦ ବୁଶ ତାର ମିନିଂଟା କଣ? To avoid the main topic ନା ଇଏ ସବୁ କିଛି ନୁହେଁ? ବିଟ୍ ଆରାଉଣ୍ଡ ଦ ବୁଶ ତା ମାନେ ଗୁଡେଇ ଗୁଡେଇ ବାଡଉଥିବା, କିନ୍ତୁ ଏକ୍ଜାକ୍ଟ ପଏଣ୍ଟ ଉପରକୁ ଆସୁନଥିବା। ସବୁଆଡୁ ଇଆଡୁ ସିଆଡୁ କଥା କହୁଥିବା, କିନ୍ତୁ ପଏଣ୍ଟ ଉପରକୁ ଆସୁନଥିବା। କିଛି କହନ୍ତିନି, କିଛି ଲୋକଙ୍କୁ ଦେଖିଥିବେ, ଆରେ ପଏଣ୍ଟ ଉପରକୁ ଇଆଡୁ ସିଆଡୁ କଣ କହୁଛୁ? ତ ସେଇ ଜାଗାରେ ଲଗେଇ ପାରିବେ beat around the bush. Clear? ଯେମିତିକି ଆପଣମାନେ ଏମିତି କହିପାରିବେ, ମୁଁ ଏକ୍ଜାମ୍ପଲ ଦେଉଛି, ପ୍ଲିଜ ୟାର, ପ୍ଲିଜ, ବହୁତ ହେଇଗଲା, please stop beating around the bush. ବୁଝିଲେ କି ନାଇଁ? And tell me Me exactly what you want. କ'ଣ ତୁ ଚାହୁଁଛୁ ମତେ ଡାଇରେକ୍ଟ କହ, ଏ ଇଆଡୁ ସିଆଡୁ ଏପଟ ସେପଟ ବୁଲେଇ ବାଙ୍କେଇ କହନା, ବୁଝିଲେ କି ନାଇଁ? Please stop beating around the bush, tell me the exact meaning. ବୁଝିଲେ କି ନାଇଁ? ତ ଇଆଡୁ ସିଆଡୁ ଘୁମେଇ ପୁରେଇ କଥା ନୁହେଁ, ମତେ ଏକ୍ଜାକ୍ଟ ଯାହା ଦରକାର ମତେ କହ, ମତେ ଏପଟ ସେପଟ କଥା ପସନ୍ଦ ନାହିଁ। କ୍ଲିୟର? ତ ବିଟ୍ ଆରାଉଣ୍ଡ ଦ ବୁଶ ବହୁତ ବାରମ୍ବାର ପଡୁଛି, ଏଇ ସବୁ ଜିନିଷ ନିହାତି ଦେଖି ଦେଖି ଯିବେ। Once in blue moon. Blue moon ଚିନ୍ତା କରନ୍ତୁ, ଗୋଟେ 31 ଦିନ ଭିତରେ, ମାନେ ଗୋଟେ ମାସ ଭିତରେ ଯୋଉ ଦୁଇରୁ ଅଧିକା ଫୁଲ ମୁନ୍ ଆସିଲା, ତ ତାକୁ ବ୍ଲୁ ମୁନ୍ କୁହାଯାଏ। ତେଣୁ ବ୍ଲୁ ମୁନ୍ ଆସିବାଟା ବହୁତ ରେୟାର। ଗୋଟେ ମାସ ଭିତରେ ଦୁଇରୁ ଅଧିକା ଫୁଲ ମୁନ୍ ଆସିବା ବହୁତ ରେୟାର। ତେଣୁ କୌଣସି ଗୋଟେ ଜିନିଷ ରେୟାରଲି ହବାକୁ ଆମେ କହନ୍ତି once in blue moon. Clear? ଜଲ୍ଦି ଜଲ୍ଦି ସାରିବା। ପ୍ରତି କ୍ୱେଶ୍ଚନର ଯଦି ମୁଁ ଆପଣଙ୍କୁ ଏକ୍ସପ୍ଲାନେସନ ଦେବି, ତାହେଲେ ବହୁତ ଟାଇମ୍ ପଳେଇବ। ତେଣୁ ଡାଇରେକ୍ଟ ଆନ୍ସର, ଡାଇରେକ୍ଟ ଉତ୍ତର କହିକି ଆମେ ଜଲ୍ଦି ଜଲ୍ଦି ବହୁତ ସାରା କ୍ୱେଶ୍ଚନକୁ କଭର କରିବା। କ୍ଲିୟର? ତେଣୁ କ'ଣ ହବ ନା ଭେରି ରେୟାରଲି ହେଲା। ଚାଲନ୍ତୁ, ଯୋଉଠି ଯେମିତି ଦରକାର ମୁଁ କହିବି। Select the most appropriate meaning of the given idiom. ଇୟାର ମାନେଟା କ'ଣ idiom? Have an axe to grind. Have an axe to grind. ବୁଝିଲେ କି ନାଇଁ? ଗୋଟେ ଏକ୍ସ ଦରକାର ଗ୍ରାଇଣ୍ଡ ପାଇଁ। କ୍ଲିୟର? ଆଚ୍ଛା, to start an argument with any provocation ନା, ୱିଦାଉଟ୍ ଏନି ପ୍ରୋଭୋକେସନରେ କିଛି ଗୋଟେ ଆର୍ଗୁମେଣ୍ଟ ଷ୍ଟାର୍ଟ କରିବା, ଇଏ ମ୍ୟାଚ୍ ଖାଉନି। ଟୁ ସାର୍ପେନ୍ ୟର, ଦେଖନ୍ତୁ, ଯଦି ନ ଜାଣି ପାରୁଛନ୍ତି ବି ଘୋଷି ଦିଅନ୍ତୁ ଏଇ କିଛି, ହେଲା କି? ଆଚ୍ଛା, to sharp your skill through hard work, to get involved in the mindless violence, to have a personal ଯୋଉ often selfish and motive or agenda. Clear? To have an axe to grind ମାନେ ଏଇଟା ହିଁ right option, to have a personal, often selfish and motive or agenda. Clear? ଏଇ ଜିନିଷ ବି ପଢି ସାରିଥିବା କ୍ୱେଶ୍ଚନ, ବୁଝିଲେ କି ନାଇଁ? ଆଚ୍ଛା, ଲୁଚିକି ଥିବା ଅର ହିଡେନ୍ ଥିବା ମୋଟିଭ ଆପଣଙ୍କର, ଆଉ କଣ ସେଇ ସେନ୍ସରେ ଆମେ ବ୍ୟବହାର କରନ୍ତି। କ'ଣ କହିଲେ? To have an axe to grind. ବୁଝିଲେ କି? କିଛି ଗୋଟେ ଜିନିଷ ଲୁଚିକି ରହିଛି କି, ମାନେ କ'ଣ କହିଲେ, ଯୋଉ ମୋଟିଭ କିଛି ଗୋଟେ ଅଲଗା ହିଁ ଅଛି, ସେଇ ସେନ୍ସରେ ଆମେ ବ୍ୟବହାର କରନ୍ତି have an axe to grind. ଦେଖନ୍ତୁ, select the most appropriate idiom of the given idiom. ଆଉ କଣ ଏଇ ଇଡିୟମର ଏକ୍ଜାକ୍ଟ ମିନିଂ କରିବେ। Bells and whistles. Clear? Bells and whistle ମାନେ କ'ଣ? ମାନେ କୌଣସି ଗୋଟେ ଜିନିଷ କ'ଣ କହିଲେ ଏକ୍ସଟ୍ରା କିଛି ଫିଚର ଥିବା, ସେଇ ସେନ୍ସରେ ଆମେ ବ୍ୟବହାର କରନ୍ତି। ବେଲ୍ସ ଆଣ୍ଡ ହୁଇସିଲ୍ ମାନେ କିଛି ଗୋଟେ ଏକ୍ସଟ୍ରା କ୍ୱାଲିଟି ଥିବ ସେଇ ସେନ୍ସରେ, ବୁଝିଲେ କି ନାଇଁ? ଆଚ୍ଛା, ମାନେ ଏଡିସନାଲ ଯୋଉଟା ବି ଅଛି ତାଠୁ ଏକ୍ସଟ୍ରା କିଛି କ୍ୱାଲିଟି ଥିବ। କ୍ଲିୟର? ଆଚ୍ଛା, ମୁଁ କହିବି ଯୋଉ ନୂଆ ଫୋନଟା ଆଣିଛ, ଏ ଫୋନର ବହୁତ ସାରା ଫିଚର ଅଛି, ବୁଝିଲେ? ଯେତିକି ତ ଦରକାର, କଲ୍ଟେ ଯିବ, କଲ୍ଟେ ଆସିବ, ତାଠୁ ବି ବହୁତ କିଛି ଫିଚର ଅଛି। କ୍ଲିୟର? ସେଇ ସେନ୍ସରେ ଆମେ ବ୍ୟବହାର କରିପାରିବା। ଆଚ୍ଛା, ଦେଖିବା ୟାର, to have a desire for lots ନା, ଡାଇରେକ୍ଟ ଆନ୍ସର କୁ ଶୁଣନ୍ତୁ, to have a lots of additional feature, option number B ହେଉଛି ରାଇଟ୍ ଅପସନ। କ୍ଲିୟର? ତେଣୁ ମୁଁ ଯୋଉ ଏକ୍ଜାମ୍ପଲଟା ଦେଲି ମୁଁ ଲେଖିଦଉଛି, the new smartphone comes with all the bells and whistles. WHSTLES. ବୁଝିପାରିଲେ କି ନାଇଁ? ଏଇ ଇଡିୟମର ମାନେ ହେଉଛି କ'ଣ ନା ଏଇ ଯୋଉ ଫୋନଟା ଆଣିଛନ୍ତି ଆମେ ବହୁତ କିଛି ଫିଚର ଅଛି, ତେଣୁ ଏଡିସନାଲ ଯଦି କିଛି କ୍ୱାଲିଟି ବା ଏଡିସନାଲ ଫିଚର ଅଛି, ତ ଆମେ ଏଇଠି ୟୁଜ୍ କରିପାରିବା ଏଇ ଯୋଉ idiom. Select the most appropriate meaning of the given idiom. ୟାର ମାନେଟା ବୁଝାନ୍ତୁ। By the skin of your teeth. By the skin of your teeth, ଏଇ କ୍ୱେଶ୍ଚନ ଆରଥର ଆରଆଇ ର ପଡିଥିବା କ୍ୱେଶ୍ଚନ। ମତେ କୁହନ୍ତୁ ୟାର କୋଉଟା ହବ ରାଇଟ୍ ଅପସନ? କ୍ଲିୟର? ହଁ, କୋଉଟା ହବ ନା ମନେ ରଖିଥିବେ, to barely manage to succeed, by the skin of your teeth. Clear? ଆଚ୍ଛା, ଜଲ୍ଦି ଜଲ୍ଦି କଭର କରିବା। ସ୍ପିଲ୍ ଦ ବିନ୍ସ ମାନେ କ'ଣ? ସ୍ପିଲ୍ ଦ ବିନ୍ ମାନେ ମଞ୍ଜି। ସପୋଜ ମାନେ ଯୋଉ କ'ଣ କହିଲେ ଜାଣିଥିବେ, ଏଇ ଯୋଉ ଗୋଟେ ବିନ୍ସ ଯୋଉ ଫଳ ହେଲା କି ନାଇଁ ଅଛି, ମଞ୍ଜି ସବୁ ଅଛି, ସେ ତାକୁ ଚିରି ଦେଲେ, ସେ ମଞ୍ଜି ଚିରି ଦେଲେ, ମଞ୍ଜି ଗୁଡା ଦେଖା ହେଇଗଲା, ସବୁ ଏକ୍ସପୋଜ ହେଇଗଲା। କ୍ଲିୟର? ତ ସେଇ ସେନ୍ସରେ ଧର ଆମେ ବ୍ୟବହାର କରିବା, ତ କ'ଣ କରିବା? କୁକ୍ ଫୁଡ, ବିନ୍କୁ କାଟିଦେଲେ, ତାପରେ ରୋଷେଇ କରିବେ। ୟାର ଏମିତି ମିନିଂ ଆସିବନି, ବୁଝିଲେ କି ନାଇଁ? ଇଡିୟମର ଫିଲ୍ କରିବେ ଯଦି ଭଲ କିଛି, ମାନେ କିଛି ଗୋଟେ ଇଫେକ୍ଟିଭ ମିନିଂ ଆସୁଥିବ। ରିଭିଲ୍ ଦ ସିକ୍ରେଟ, ହଁ, ଏଇଟା କୌଣସି ଗୋଟେ ସିକ୍ରେଟକୁ ରିଭିଲ୍ କରିଦେବା, ତାମାନେ ମଞ୍ଜି ଗୁଡା ଥିଲା ତାକୁ ବାହାରକୁ କାଢିଦେଲେ। କ୍ଲିୟର? ଆଚ୍ଛା, ଅଣ୍ଡର ଦ ୱେଦର, ୟାର ମାନେଟା କ'ଣ? ଅଣ୍ଡର ଦ ୱେଦର ମାନେଟା କ'ଣ? ଅଣ୍ଡର ଦ ୱେଦର ମାନେଟା ହଉଛି ମାନେ ସିକ୍ ଫିଲ୍ କରିବା, ଫିଲିଂ ସିକ୍, ବୁଝିଲେ କି ନାଇଁ? ଅଣ୍ଡର ଦ ୱେଦର ଏଇ ଜିନିଷ ଏଇ ସବୁ କିଛି ନାହିଁ। ମୁଁ ଡାଇରେକ୍ଟ ଆନ୍ସର କହୁଛି, କାରଣ ପରୀକ୍ଷା ଏକଦମ ଚାଲିଛି, ଆଉ ଲେଟ୍ କଲେ ହବନି। ବର୍ନ ଦ ମିଡନାଇଟ୍ ଅଏଲ, ବୁଝିଲେ କି ନାଇଁ? ବହୁତ ପରିଶ୍ରମ। ବର୍ନ ଦ ମିଡନାଇଟ୍ ଅଏଲ, ରାତିରେ ବସି କାମ କରିବା, ଲେଟ୍ ନାଇଟ୍ କାମ କରିବା, ଏଇଗୁଡାକ ସବୁ। Work or study late at night. ମୁଁ ଆପଣଙ୍କ ପାଇଁ ରାତିରେ ବସିକି କ୍ୱେଶ୍ଚନ ସିଲେକ୍ଟ କରୁଛି, ତେଣୁ ସେଇଠି ମୁଁ ଲଗେଇ ପାରିବି ବର୍ନ ଦ ମିଡନାଇଟ୍ ଅଏଲ, ବୁଝିଲେ କି ନାଇଁ? ମନେ ରଖିଥିବେ। ଆଚ୍ଛା, ଚାଲନ୍ତୁ, କ୍ରାଏ ଓଭର ସ୍ପିଲ୍ଟ ମିଲ୍କ, ବୁଝିଲେ କି ନାଇଁ? କ୍ରାଏ ଓଭର ସ୍ପିଲ୍ଟ ମିଲ୍କ, ତାମାନେ ସପୋଜ କ୍ଷୀର ଗ୍ଲାସରେ ଅଛି, ଢାଳିଗଲା, ସବୁ ତଳେ ପଡ଼ିଗଲା। ଆଉ କାନ୍ଦିଲେ କିଛି ମିଳିବ କି? କୌଣସି ଗୋଟେ ନଷ୍ଟ ହେଇଗଲା, ଏ ଟାଇମ୍ ସରିଯିବ। ତା ପୂର୍ବରୁ ବାରମ୍ବାର କହୁଛି ପଢନ୍ତୁ ଡିଅର। କିନ୍ତୁ ଟାଇମ୍ ସରିଗଲା ପରେ ଆଉ କାନ୍ଦିଲେ, ଆଉ ରିଗ୍ରେଟ କଲେ, ଆଉ କିଛି ଜିନିଷର କିଛି ପୁନରାବୃତ୍ତି ହବ କି? ସେ ଟାଇମ୍ ଫେରି ଆସିବ କି? ଆଉ ଥରେ ଆପଣଙ୍କୁ ପେପର ଦିଆଯିବ କି ଦେବା ପାଇଁ ଏକ୍ଜାମ? ନା। ତେଣୁ ସେଇଭଳିଆ ଜିନିଷ ଆମେ ବ୍ୟବହାର କରିବା। Regret something that can't be changed, cry over spilt milk. ବୁଝିହେଲା? କ୍ଲିୟର? ହଁ, ଚାଲନ୍ତୁ। ମଜା ଲାଗୁଛି ନା? ଯଦି ମଜା ଲାଗୁଛି, ଆପଣମାନଙ୍କ ଡିମାଣ୍ଡରେ ମୁଁ ଏ କ୍ଲାସ୍ ଆଣିଛି। ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବର କମି ରଖିବେ ନାହିଁ। ହେଲା, ଦେଖନ୍ତୁ question. Select the most appropriate meaning of the given idiom. ଆଚ୍ଛା, ଏଇ ଯୋଉ ଇଡିୟମ ଦିଆ ହେଇଛି, ୟାର ଏପ୍ରୋପ୍ରିଏଟ ମିନିଂ କାଢିବେ। ଅନ୍ କ୍ଲାଉଡ ନାଇନ୍। ଆପଣ କହିବେ, ସାର୍, କେତେ ଇଡିୟମ ରଖିଛି? ମୁଁ କହିବି ସବୁ ଇମ୍ପୋର୍ଟାଣ୍ଟ ମୁଁ ରଖିଛି। ତେଣୁ ମନେ ଦେଇକି ଚାଲନ୍ତୁ। ଇଡିୟମ, ତାପରେ ଆମେ one word substitution, phrasal verb ସବୁ ଡିସ୍କସନ କରିକି ଆଜି ଉଠେଇବା। ବୁଝିଲେ କି ନାଇଁ? ଚାଲନ୍ତୁ। ଅନ୍ କ୍ଲାଉଡ ନାଇନ୍ ତା ମାନେ କ'ଣ? ଅନ୍ କ୍ଲାଉଡ ନାଇନ୍ ମାନେ କ'ଣ? ମାନେ ଅନ୍ କ୍ଲାଉଡ ନାଇନ୍ ମାନେ ମନେ ରଖିଥିବେ, କୌଣସି ଗୋଟେ ଜିନିଷକୁ ନେଇକି ବହୁତ ଖୁସି ହେଇଯିବା, ଏକ୍ସଟ୍ରିମଲି ହ୍ୟାପି ହେଇଯିବା। ସେଇ ସେନ୍ସରେ ଆପଣମାନେ ବ୍ୟବହାର କରିପାରିବେ ଅନ୍ କ୍ଲାଉଡ ନାଇନ୍। କ୍ଲିୟର? ଆଚ୍ଛା, ସିଲେକ୍ଟ। ଆଉ ଯୋଉ ବି କ୍ୱେଶ୍ଚନ ଡାଉଟ୍ ହଉଛି, ଆପଣମାନେ ସେ କ୍ୱେଶ୍ଚନକୁ ସ୍କ୍ରିନଶଟ ମାରନ୍ତୁ, ନେଇକି ଗୁଗୁଲରେ ପେଷ୍ଟ କରନ୍ତୁ। ଆପଣ କୌଣସି ନା କୌଣସି ଗୋଟେ ଏକ୍ଜାମ ଭିତରକୁ ନେଇଯିବ। ପଢିଥିବା କ୍ୱେଶ୍ଚନ ଏସବୁ। ଦେଖନ୍ତୁ, ଟୁ ଇଟ୍ ହମ୍ବୁଲ ପାଏ, ୟା ମାନେ କ'ଣ? ଟୁ ଇଟ୍ ହମ୍ବୁଲ ପାଏ, ୟା ମାନେଟା କ'ଣ? ମୁଁ ଡାଇରେକ୍ଟ ଆନ୍ସର କହୁଛି ଡିଅର। କ'ଣ ନା କୌଣସି ଗୋଟେ ଜିନିଷର ଏପୋଲୋଜି ଦେଖେଇବା, ଟୁ ଏପୋଲୋଜି। ବୁଝିଗଲା? କ୍ଲିୟର? ଚାଲୁ। Select the most appropriate, ଛାଡ଼ନ୍ତୁ ନା, idiom. Spring your step, spring in your step. Spring in your step ମାନେ କ'ଣ ନା ୱାର୍କିଂ ଏନର୍ଜେଟିକାଲି। ବୁଝିଲେ କି ନାଇଁ? ପୁରା ଏନର୍ଜି ସହିତ ଗୋଟେ କାମ କରି ସ୍ପ୍ରିଙ୍ଗ ଇନ୍ your step. ଗୋଟେ ଗୋଟେ ଷ୍ଟେପ୍ ନଉଥିବେ, ଦୌଡୁଥିବେ, ଏକଦମ ପୁରା ଏକଦମ ସ୍ପ୍ରିଙ୍ଗ ଭଳିଆ। ଏଠି ପଦେ ପକେଇଲା ବେଳକୁ ଯେମିତି ବାହାଘର ଫାହାଘର ଦେଖିଥିବେ, ଯୋଉମାନେ ମୁଣ୍ଡରେ ପୁରା ଏକଦମ ସବୁ କିଛି ଦାୟିତ୍ୱ ଥିବ, ସିଏ ଏଠି ଗୋଟେ କଥା କହୁଥିବେ, ସେଠି ଗୋଟେ କଥା କହୁଥିବେ। ତେଣୁ ପୁରା ଏକଦମ ମାନେ କ'ଣ ଏନର୍ଜେଟିକଲି କାମ କରୁଥିବେ। ବୁଝିଲେ କି ନାଇଁ? ତେଣୁ ମନେ ରଖିଥାନ୍ତୁ। ଦେଖନ୍ତୁ, select the most appropriate meaning of the given idiom. ଆଚ୍ଛା, ଅଣ୍ଡର the weather, ୟାକୁ କହିକି ଆସିଛି, ୟାର ମିନିଂ ମତେ ଜଣେଇବେ। ବୁଝିଲେ କି? ଏଇ କ୍ୱେଶ୍ଚନ କହିକି ଆସିଛି। ଅଣ୍ଡର the weather ମାନେ କ'ଣ? ରିପିଟ୍ ହେଇଯାଇଛି। Call it a day meaning କ'ଣ? କଲ୍ ଇଟ୍ ଏ ଡେ ମାନେ କ'ଣ? କଲ୍ ଇଟ୍ ଏ ଡେ ୟାର ମାନେ କ'ଣ? ନେମ୍ the day. ସେ ଡେ ର ନାଁକୁ ଆପଣ କହିବେ ବୋଲି ସେ କହୁଛି କି ନା? ୟା କଲ୍ ଇଟ୍ ଦ ଡେ ର ମାନେ କ'ଣ ମତେ କୁହନ୍ତୁ। ବୁଝିଲେ କି ନାଇଁ? କଲ୍ ଇଟ୍ ଦ ମାନେ ହଉଛି ଷ୍ଟପ୍ ୱାର୍କିଂ ଏ ଡେ। କୌଣସି ଗୋଟେ ଡେରେ ଆପଣ ସପୋଜ କାମ କରୁଛନ୍ତି, 10ଟା ଲୋକ କାମ କରୁଛନ୍ତି, ସେ ଡେଟାକୁ ଆପଣ କଲ୍ ଇଟ୍ ଏ ଡେ ମାନେ ଆଜି ଦିନ ପାଇଁ ଏତିକି, ୟାର କାଲି କାମ କରିବେ। ବୁଝିଲେ କି ନାଇଁ? Stop working for the day. ଏ ଦିନ ପାଇଁ ଏ କାମ ସରିଗଲା, ମାନେ ଆଜି କାମ ସରିଗଲା, କାଲିକୁ ଏ କାମ ଫେର ଷ୍ଟାର୍ଟ ହବ। କ୍ଲିୟର? ବୁଝିଗଲା? ଚାଲ। Barking up the wrong tree. Barking up the wrong tree ମାନେ କ'ଣ? ମିନିଂ ବୁଝନ୍ତୁ ୟାର। Barking up the wrong tree ମାନେ କ'ଣ ନା କ୍ଲାଇମ୍ବିଂ। ଦେଖନ୍ତୁ, ଟ୍ରି ରହିଛି ମାନେ ଡାଇରେକ୍ଟ ମିନିଂ କିଛି ରହିବ ନା, ଆଗେ କାଟିବେ। ଚେଜିଂ ଏନିମାଲ ଏସବୁ ନୁହେଁ। ଲୁକିଂ ଦ ରଙ୍ଗ ଡିସିସନ। ବୁଝିଲେ କି ନାଇଁ? ଆଚ୍ଛା, ରଙ୍ଗ ଟ୍ରି, ତା ଦ୍ୱାରା ବାର୍କିଂ କରୁଛନ୍ତି, ତା ମାନେ କ'ଣ? ଯୋଉ ଗଛ ନୁହେଁ ସେଠି ବାର୍କିଂ କରୁଛନ୍ତି, ତା ମାନେ ଭୁଲ କଥା, ଭୁଲ ଡିସିସନ, ଭୁଲ ଡିରେକ୍ସନରେ ପହଞ୍ଚୁଛନ୍ତି। ତେଣୁ looking in the wrong direction, option number A ହେଉଛି ରାଇଟ୍ ଅପସନ। କ୍ଲିୟର? ହଁ, ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଜଲ୍ଦି କଭର କରିବା। Kill two birds with one stone. ଗୋଟିଏ ପଥର ମାରିବେ, ଦି ଦିଟା ବାର୍ଡ ମାନେ ପକ୍ଷୀକୁ ଆଘାତ କରିବେ ବା ମାରିଦେବେ। ବୁଝିଲେ କି ନାଇଁ? ୟା ମାନେ କ'ଣ? ଇଏ ବି ପଡିଥିବା କ୍ୱେଶ୍ଚନ, ମତେ କୁହନ୍ତୁ ନା। ଗୋଟିଏ ମାରିବେ, ତା ମାନେ କ'ଣ? ଗୋଟେ ଗୁଳିର ଦିଟା ଶିକାର କହନ୍ତି ନା ନାଇଁ? ମୁଁ ଗୋଟେ ଏମିତି ତୀର ମାଇଲି, ଦି ଦିଟା ଶିକାର ହେଇଗଲା ଏକଦମ। ତା ମାନେ ଗୋଟେ ଗୁଳିର ଦିଟା ଶିକାର। କ୍ଲିୟର? ଆଚ୍ଛା, ହର୍ଟ ବାର୍ଡସ, ବାର୍ଡକୁ ହର୍ଟ କରିବା, ଡାଇରେକ୍ଟ ମିନିଂ କିଛି ରହିବ ନାହିଁ, ବାର୍ଡ କାଟିବେ। ଡୁ ଇମ୍ପସିବଲ ୱାର୍କ କିଛି ନୁହେଁ। Complete two task with one effort. ଗୋଟିଏ ଏଫର୍ଟରେ ଦିଟା ଟାସ୍କ କମ୍ପ୍ଲିଟ କରିକି ପଳେଇବେ। ଯେମିତି ଥରିଏ ପଢିବେ, ଯେତେଟା ଏକ୍ଜାମ ହଉଛି କ୍ଲିୟର କରିକି ପଳେଇବେ। କିନ୍ତୁ ପଢିବାଟା ସେଇଭଳିଆ ହବା ଦରକାର କି ନାହିଁ କୁହନ୍ତୁ? ବାସ୍ ସେଇଆ ଆଉ। Ball is in your court. ଆଚ୍ଛା, the ball is in your court, ତୁମ କୋର୍ଟର ଏ ଯୋଉ ବେଲ୍, ତା ମାନେ କ'ଣ ନା ପ୍ଲେଇଂ ଦ ଗେମ୍ ନା your turn to take action. ବାସ୍, ତୁମର ଆସିଗଲା ଏ ଯୋଉ ଟର୍ନ, ତମେ ଆକ୍ସନ ନିଅ। କ୍ଲିୟର? ମାନେ କୋର୍ଟରେ ଡାକରା ଆସେନି ବେଲ୍ ମାରିକି, ହଁ, ଆଉ କାହାର ଅଛି, ଆଉ କାହାର ଅଛି, ଆଉ କାହାର କୋର୍ଟ ପେଣ୍ଡିଂ ଅଛି, ଆଉ କାହାର ଏ ଯୋଉ ସମନ ଆସିଲା, ତ ସେଇ ହିସାବରେ ଯୋଉ ବେଲ୍ ମାରି ଡାକନ୍ତି, ତ ହିସାବରେ ତାମାନେ ତୁମର ଆକ୍ସନ ଆସିଗଲା, ତୁମର ଟର୍ନ ଆସିଗଲା, ତମେ ଆକ୍ସନ ନିଅ। ହେଲା? କ୍ଲିୟର? ବୁଝିଗଲା? ଚାଲ। Cost an arm and a leg means. Cost an arm and a leg means କ'ଣ? ବୁଝିପାରିଲେ କି ନାଇଁ? ହଁ, କଷ୍ଟ ଆଣ୍ଡ ଆର୍ମ ଦେଖନ୍ତୁ ନା, ଗୋଟେ ହାତ ଆଉ ଗୋଡର କଷ୍ଟ କ'ଣ ହେଇପାରିବ? ଇଞ୍ଜୁରି ହେଇପାରିବ ମିଆ ମାନେ ନା।
ଭେରି ଏକ୍ସପେନ୍ସିଭ ହେଇପାରିବ ନା ଚିପ୍ ପ୍ରଡକ୍ଟ, ଶସ୍ତା ପ୍ରଡକ୍ଟ? ନିଜ ହାତର ହାତ ଗୋଡ଼ କେବେ କେବେ ଶସ୍ତା ପ୍ରଡକ୍ଟ ସହିତ ହେଇପାରିବ କି? ମେଡିକାଲ ଟ୍ରିଟମେଣ୍ଟ ନୁହେଁ, ମନେ ରଖିଥିବେ, ଭେରି ଏକ୍ସପେନ୍ସିଭ। ଭେରି ଏକ୍ସପେନ୍ସିଭ ଯୋଉଟା ବହୁତ ଏକ୍ସପେନ୍ସିଭ ଯୋଉଟା କିଣିଥିବେ, ସେଠି ଆପଣ ବ୍ୟବହାର କରିପାରିବେ। Cost of an arm and ଗୋଟେ ଗୋଡ଼ ଆଉ ଗୋଟେ ହାତର ମୂଲ୍ୟର ଏ ଜିନିଷ ବହୁତ ଏକ୍ସପେନ୍ସିଭ। ବୁଝିହେଲା? କ୍ଲିୟର? ଆଚ୍ଛା, ସି I two I, ଜଣଙ୍କ ସହିତ ଆଖିଟେ ଆଖି ମିଳେଇକି କଥା ହେବେ। ବୁଝିଲେ ନା? ଗୀତ ବି ଅଛି, ବୁଝିଲେ? ଆଖିର ଆଖି ମିଳେଇକି କଥା ହେବାର ଗୀତ ଅଛି ନା ନାହିଁ? ଆଚ୍ଛା, ଆଖିର ଆଖି ମିଳେଇକି କଥା ହେବେ ମାନେ କଣ? ଗୀତ ଅଛି ମାନେ କଣ? ଆଖିର ସହିତ ଆଖି ମିଶିଲା, ପ୍ରେମ ହେଲା, ବୁଝିଲେ କି ନାଇଁ? କାହା ସହିତ ଗୋଟେ ଏଗ୍ରିମେଣ୍ଟ ହେଇଗଲା, ହଁ ମୁଁ ତୋତେ ବାହା ହେବି, ବୁଝିଲେ କି ନାଇଁ? ବା ସେଇଆ କଥା। ଲୁକିଂ କ୍ଲୋଜଲି ନୁହେଁ, ପାଖାପାଖି ଦେଖିବେ ସିଏ ତ ନୁହେଁ, ସିଏ ପରେ, କିନ୍ତୁ ପ୍ରଥମେ ଏଗ୍ରି ହେଇଯିବା ଜଣଙ୍କ ସହିତ, ବାସ୍। ସି I two I ମାନେ ଏଗ୍ରି ୱିଥ୍ ସମୱାନ୍। କ୍ଲିୟର? ବୁଝିଗଲା? ହଁ, ଆଚ୍ଛା, ତାପରେ ଦେଖନ୍ତୁ, ବାସ୍ ବାସ୍, ଏଇଠି ଆପଣଙ୍କର ଇଡିଏମ୍ ସରିଲା। ଏବେ ମୁଁ ଆପଣଙ୍କର କିଛି ଡିସ୍କସନ କରିବି ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ। ବୁଝିଲେ କି ନାଇଁ? ୱାନ୍ ୱାର୍ଡ, ୱାନ୍ ୱାର୍ଡ ବାଲା ମାନେ କଣ? ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ତାମାନେ ଏଇ ସେଣ୍ଟେନ୍ସକୁ ଦେଖିବା, ଗୋଟିଏ ୱାର୍ଡରେ ଆମେ ସବଷ୍ଟିଟ୍ୟୁଟ କରିବା। କ୍ଲିୟର? ଆଚ୍ଛା, ଏ ପର୍ସନ, ତେଣୁ ଇଡିଏମ୍ ସରିଲା ଏଠି, କିନ୍ତୁ ଏଯାଏଁ ଲାଇକ୍ କଲେନି, ଟିକେ ଲାଇକ୍ କରିଦେବେ। ଦେଖନ୍ତୁ, a person who secretly listen to others' conversation. ବୁଝିଗଲା? ଆଚ୍ଛା, ଏଇଭଳିଆ ଆମେ ଗୋଟେ ଜିକେରେ ବି କ୍ଲାସ୍ ନେବା, ଯେମିତିକି କମ୍ପ୍ୟୁଟର ଅଲରେଡି କ୍ଲାସ୍ ନିଆ ସରିଯାଇଛି, ତୃପ୍ତି ମ୍ୟାଡାମ ନେଇଛନ୍ତି। ଯୋଉ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକରୁ କ୍ୱେଶ୍ଚନ ପଡୁଛି, ସେଇ ଟପିକ ନେଇ ରିଭିଜନ କରିଦେଇଛନ୍ତି, ଆପଣମାନେ ଦେଖିଦେବେ। କମ୍ପ୍ୟୁଟର ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରିବେ। ଡିଟେଲର ପାଇଁ ତ ସବୁ କ୍ଲାସ୍ ଅଛି, ଏଇ ଯୋଉ ମାନେ କମ୍ ଟାଇମ୍ ଭିତରେ ଫୁଲ୍ ରିଭିଜନ ପାଇଁ ସେମିତି ବି କ୍ଲାସ୍ ନିଆ ସରିଯାଇଛି। ଆଉ ଗୋଟେ ଜିକେର କ୍ଲାସ୍ ନେବା, ବହୁତ ପିଲା କହିଲେଣି। A person who secretly listen to others' conversation. ଆଚ୍ଛା, ମାନେ ଚୁପ୍ ଚୁପିକା ଅନ୍ୟର କଥା ଶୁଣିବା, ତାକୁ କ'ଣ କୁହାଯାଏ? ତାକୁ ଗୋଟେ ୱାର୍ଡରେ କ'ଣ କହିବେ? ସ୍ପାଏ ନୁହେଁ, ସ୍ପାଏ ଏଜେଣ୍ଟ ସେ ନୁହେଁ। ଏବେ ଯଦି ସ୍ପାଏ ହବ, ପିଲା ଭୁଲ କରିକି ଆସନ୍ତି, ସ୍ପାଏ ମାରନ୍ତି। ଡିଟେକ୍ଟିଭ ବି ନୁହେଁ, ଇଭ୍ସଡ୍ରପର ବୋଲି କହନ୍ତି। ଅପସନ ନମ୍ବର ସି, କାହା କଥାକୁ ଲୁଚି ଲୁଚିକି କାହାର ଗପସପକୁ ଶୁଣିବା, କନଭରସେସନକୁ। କ୍ଲିୟର? ଆଚ୍ଛା, ୟାର ସବୁ କ'ଣ କହିଲେ, ଯୋଉ ସ୍ପେଲିଂ ଏରର ବି ଦେଖୁଥିବେ। A person who is unable to pay debt, ଯୋଉ ଲୋକ ଧାର ଆଣିଥିବା ଟଙ୍କାକୁ ଦେଇପାରେ ନାହିଁ, ତ ତାକୁ କ'ଣ କୁହନ୍ତି ଗୋଟେ ୱାର୍ଡରେ? A person who is unable to pay debt, ଧାର ଟଙ୍କାକୁ ଦେଇପାରେ ନାହିଁ, ତାକୁ କ'ଣ କୁହନ୍ତି ମତେ କହିଲେ? ତାକୁ କୁହନ୍ତି, ମନେ ରଖିଥିବେ, ଇନସଲଭେଣ୍ଟ। ଅପସନ ନମ୍ବର ବି ହେଉଛି right option. Clear? Option number B ହେଇଗଲା ରାଇଟ୍ ଅପସନ। ଚାଲିବା ନେକ୍ସଟକୁ, ଚାଲ। କ୍ୱେଶ୍ଚନ ଦେଖନ୍ତୁ, a place where coins are made, ଯୋଉଠି କଏନ୍ ଗୁଡାକ ବନାଯାଏ, ମାନେ ଯୋଉ କଏନ୍, ଟଙ୍କା କଏନ୍ ଗୁଡାକ, ଯୋଉଠି କଏନ୍ ସବୁ ବନାଯାଏ, ସେ ଜାଗାକୁ କ'ଣ କହନ୍ତି? ମ୍ୟୁଜିୟମ ବୋଲି କୁହନ୍ତି ନା? ମ୍ୟୁଜିୟମ ତ କୌଣସି ଗୋଟେ ଜିନିଷ ରଖିବା, ବୁଝିଲେ କି ନାଇଁ? ମ୍ୟୁଜିୟମ ନେଇ ସଜେଇକି ରଖାଯାଏ ସବୁ ଜିନିଷ, ଭଲ ଭଲ ଜିନିଷ। ଫାଉଣ୍ଡ୍ରି ନୁହେଁ, ଟ୍ରେଜେରୀ ନୁହେଁ। ଟ୍ରେଜେରୀର ପଇସା ମିଳିବ ଚାକିରି କଲା ପରେ ଆପଣଙ୍କୁ, ଟ୍ରେଜେରୀ ବିଲ୍ କ୍ଲିୟର ହେଲେ ପଇସା ମିଳିବ, ତେଣୁ ସେ କଥା ନୁହେଁ। ମିଣ୍ଟ ହଉଛି କ'ଣ? ଯୋଉଠି କଏନ୍ ତିଆରି ହୁଏ। କ୍ଲିୟର? ଆଚ୍ଛା, ଯୋଉଠି ସବୁଆଡେ ଜଣେ ରହନ୍ତି, ମାନେ one who is present everywhere, ଯୋଉଠି ଖୋଜିବେ ତାକୁ ପାଇବେ, କେବଳ ଭଗବାନ ହିଁ ରହିପାରିବେ ସେଇଭଳିଆ, ଯୋଉଠି ଖୋଜିବେ ସେଠି ପାଇବେ। କ୍ଲିୟର? ଆଚ୍ଛା, ତାହେଲେ କ'ଣ ହବ ନା ଓମନି। ଓମନି ମାନେ ତ ଜାଣିଛନ୍ତି, ପ୍ରେଜେଣ୍ଟ ମାନେ ଜାଣିଛନ୍ତି, ବୁଝିଲେ କି ନାଇଁ? ଯିଏ ସବୁଆଡେ ରୁହନ୍ତି ତାଙ୍କୁ ଓମନି ପ୍ରେଜେଣ୍ଟ କହନ୍ତି। ଆପଣମାନଙ୍କର କାମ, ଓମନି ପୋଟେଣ୍ଟ କାହାକୁ କୁହନ୍ତି, ଓମନିସିଏଣ୍ଟ କାହାକୁ କୁହନ୍ତି, ମତେ ଜଣେଇବେ, କମେଣ୍ଟ ବକ୍ସରେ ଜଣେଇବେ, ହେଲା? ସୋ that revision ହେଇଯିବ, ପରୀକ୍ଷା ବେଳକୁ ଆଉ ପଢିବାକୁ ପଡିବ। A person who is unable to understand or appreciate literature and art, ଯୋଉ ଲୋକ ବୁଝିପାରେ ନାହିଁ ଲିଟରେଚର, ଲେଖା ଆଉ ଆର୍ଟ ଯଦି ଲେଖିଛନ୍ତି ବା ଆର୍ଟକୁ ବୁଝିପାରେ ନାହିଁ, ତାକୁ କ'ଣ କୁହନ୍ତି? ତାକୁ କୁହନ୍ତି କ'ଣ ନା ଫିଲାଟଲି, ଫିଲିଷ୍ଟାଇନ୍, ସରି, ଫିଲିଷ୍ଟିନ୍, ବୁଝିଲେ କି ନାହିଁ? ଫିଲିଷ୍ଟିନ୍ ବୋଲି କୁହନ୍ତି। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ତ ଦେଖନ୍ତୁ, କ୍ୱେଶ୍ଚନ ହେଉଛି, after the accident he suffered from an intense fear of open spaces. ଏଇ ଯୋଉ intense fear of open spaces ମାନେ କ'ଣ, ବୁଝିଲେ ନା? ଯୋଉମାନେ ଆଙ୍ଗଜାଇଟିର ଡିଜର୍ଡର ଆସିଯାଏ, ସବୁ ଜିନିଷକୁ ଦେଖିକି ଡରନ୍ତି, ତାମାନେ ସେଇ ସେନ୍ସରେ ୟୁଜ୍ କରାହଉଛି ଏ ଜିନିଷ। ଗୋଟେ ଆକ୍ସିଡେଣ୍ଟ ହେଇଗଲା ପରେ ସିଏ ଗୋଟେ ପ୍ରକାର ରୋଗରେ ପୀଡ଼ିତ ହେଇଗଲା, ଯୋଉଟାକି ଯୋଉ ଜିନିଷକୁ ମାନେ ବହୁତ ଜୋରରେ ଡରିଲା, ବୁଝିଲେ କି ନାଇଁ? ତ ସେଇ ଜିନିଷକୁ ଯୋଉ କୁହନ୍ତି, ଯୋଉ ମାନେ ବହୁତ ହି ଫିୟର, ଏଙ୍ଗଜାଇଟି ଡିଜର୍ଡର ଯୋଉ ଆସିଯାଏ, ତ ତାକୁ କୁହନ୍ତି କ'ଣ ନା ଏଗ୍ରୋଫୋବିଆ। ଅପସନ ନମ୍ବର ଡି ହଉଛି ରାଇଟ୍ ଅପସନ। ବୁଝିପାରିଲେ? ତେଣୁ ମିନିଂ ଏଇଟାର ପଚାରିଛି, ଇଏ ନୁହେଁ, ମୁଁ ଏକୁ ଅଣ୍ଡରଲାଇନ୍ କରିଦେଲି। ମିନିଂ କାହାର ଏଇ ଯୋଉ underline, intense fear of open spaces, ୟାକୁ ଯଦି ଗୋଟେ ୱାର୍ଡରେ ପଚାରିଛି ପରୀକ୍ଷାର, ତ ଆପଣମାନେ ମନେ ରଖିଥିବେ ଏଗ୍ରୋଫୋବିଆ। ମିନିଂ କ'ଣ ନା ଏଙ୍ଗଜାଇଟି ଡିଜର୍ଡର ଯୋଉମାନଙ୍କର ଆସିଯାଏ, ସେ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ତ ସେଥିପାଇଁ ତା ଉପରେ ତା ମନ ଭିତରେ ଗୋଟେ ଏଙ୍ଗଜାଇଟି ଡିଜର୍ଡର ଆସିଗଲା, ତ ସେଥିପାଇଁ ସେ ଡରିଲା, ଇଣ୍ଟେନ୍ସ ଫିୟର ତା ମନ ଭିତରେ ରହିଗଲା। କ୍ଲିୟର? ବୁଝିହେଲା? ତାପରେ ଚାଲ। His speech was full of words that sound impressive but have little meaning. ବୁଝିଲେ କି ନାଇଁ? ସେ ଯୋଉ ସ୍ପିଚ ଦଉଛି ବହୁତ ଇମ୍ପ୍ରେସିଭ ଅଛି, ବଟ୍ ବହୁତ କମ ମିନିଂ, ମିନିଂଲେସ୍। ବୁଝିଲେ କି? ଲିଟିଲ ମିନିଂ, ବହୁତ କମ ମିନିଂ, କିନ୍ତୁ ବହୁତ ବଢିଆ କଥା କହୁଛି। ବୁଝିଲେ କି ନାଇଁ? ତ ସେଇ ଜିନିଷରେ ଆପଣମାନେ କଣ ୟୁଜ୍ କରିପାରିବେ ନା ବୋମ୍ବାଷ୍ଟ। ବୁଝିଲେ କି ନାଇଁ? ତ ବୋମ୍ବାଷ୍ଟ କଣ ନା ୱାର୍ଡସ୍ that sounds ଇମ୍ପ୍ରେସିଭ। ଯୋଉ ଯୋଉ ୱାର୍ଡ ସବୁ ୟୁଜ୍ କରାହଉଛି ବହୁତ ଇମ୍ପ୍ରେସିଭ ଲାଗୁଛି, ବଟ୍ ମିନିଂ ବହୁତ କମ, ଲିଟିଲ ମିନିଂ, ଲିଟିଲ ଲିଟିଲ। ବୁଝିଲେ? ଚାଲନ୍ତୁ ଦେଖନ୍ତୁ, ଯୋଉମାନେ ପଇସାକୁ ଲଷ୍ଟ କରନ୍ତି, ୱେଷ୍ଟ କରନ୍ତି, ୱାନ୍ ହୁ ୱେଷ୍ଟ ମନି, ଯିଏ ପଇସାକୁ ୱେଷ୍ଟ କରେ ତାକୁ ପ୍ରୋଡିଗାଲ ବୋଲି କହନ୍ତି। ଅପସନ ନମ୍ବର ବି ହଉଛି ରାଇଟ୍ ଅପସନ। ବୁଝିଲେ? ରେକଲେସଲି, ଫ୍ରିଲି ଯୋଉମାନେ ଖର୍ଚ୍ଚ କରନ୍ତି, ବୁଝିଲେ କି ନାଇଁ? ନିଜେ ରୋଜଗାର କଲେ କେହି ଖର୍ଚ୍ଚ କରିପାରନ୍ତିନି, ପର ମାନେ ବାପାଙ୍କ ରୋଜଗାର ଉପରେ ସମସ୍ତେ ରେକଲେସଲି ଖର୍ଚ୍ଚ କରନ୍ତି, ପ୍ରୋଡିଗାଲ ୱେରେ ଖର୍ଚ୍ଚ କରନ୍ତି। ବୁଝିଲେ? ଆଚ୍ଛା, a person who is expert judge in matters of taste of like food, art, etcetera. ମାନେ ଯେ ଏଇ ଯୋଉ ଟେଷ୍ଟ ଉପରେ ବଢିଆ ଜଜମେଣ୍ଟ ଯୋଉମାନେ ଦେଇପାରନ୍ତି, a person who is expert in judge in matter of taste, ବୁଝିଲେ? ଫୁଡ ହେଲା, କୌଣସି ଗୋଟେ ଜିନିଷ ଉପରେ ସେମାନେ କଣ କହିଲେ ଏକ୍ସପର୍ଟ ଅଛନ୍ତି ଜଜିଂ କରିବାକୁ, ହଁ ଏଇଟା ବଢିଆ, ସେଇଟା ବଢିଆ, ଜଜ୍ କରିବାକୁ, ସେମାନଙ୍କୁ କଣ କୁହାଯାଏ? ସେମାନଙ୍କୁ ଅପସନ ନମ୍ବର ଏ କୁହାଯାଏ, କନିସିୟର। ବୁଝିଗଲା? ଅପସନ ନମ୍ବର ଏ କ୍ଲିୟର। ଯିବା ନେକ୍ସଟକୁ, ଚାଲନ୍ତୁ। A person who compiles dictionaries, a person who compiles dictionaries, ତାଙ୍କୁ କଣ କୁହନ୍ତି? ତାଙ୍କୁ କୁହନ୍ତି ଲେକ୍ସିକୋଗ୍ରାଫର। ଅପସନ ନମ୍ବର ବି ହେଉଛି right option. A person who compiles dictionaries. ଘୋଷି ଦେବେ ଏ ଜିନିଷକୁ ସବୁ, ହେଲା। ଲିଟରାଲି ମତେ ବହୁତ ଟାଇମ ଲାଗିଛି କ୍ୱେଶ୍ଚନକୁ ପିକ୍ କରିବା। A remedy for all disease, ସବୁ ଡିଜିଜ୍ ପାଇଁ ରେମେଡି ଯୋଉ, ତାକୁ କଣ କୁହାଯାଏ? ତାକୁ କୁହାଯାଏ ପାନ ଖାଇବେ, ପାନେସିଆ। ବୁଝିଲେ କି ନାଇଁ? ପାନଟେ ଖାଇଦେବେ, ଯେତେ ରୋଗ ହେଇ ସବୁ ଛାଡ଼ିଯିବ, ଆଉ କଣ। ତେଣୁ ୟାର ମନେ ରଖିବା ପାଇଁ କଥା, a remedy for all the disease ର ଗୋଟେ ୱାର୍ଡରେ ହେଉଛି ପାନେସିଆ। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, ୱାନ୍ ହୁ loves book, ଯୋଉମାନେ ବହିକୁ ଭଲ ପାଆନ୍ତି ତାଙ୍କୁ କଣ କୁହନ୍ତି? ଦେଖନ୍ତୁ, ଲଭ୍ ଯୋଉଠି ଆସିଗଲା ମାନେ ଫିଲ୍ ଆସିଯିବ, ଆଉ ଯୋଉଠି ଫିଲ୍ ଆସିଗଲା ମାନେ ସେଠି ବିବିଲୋଫିଲ୍ ଆସିଗଲା। ବୁଝିଲେ କି ନାଇଁ? ଆଉ ଗୋଟେ ଫିଲ୍ ନାହିଁ, ସ୍କଲାର, ଲାଇବ୍ରେରିଆନ, ରାଇଟର। ଓ ଲାଇବ୍ରେରିଆନ ଭାବିକି ସେ ମାରିଦେବେ ପିଲା ଯେ ବୋଧେ ବହିକୁ ଭଲ ପାଆନ୍ତି ବୋଲି ତାଙ୍କୁ ଲାଇବ୍ରେରୀ ଚାକିରିଟା ମିଳିଛି। ବୁଝିଲେ ନା ନାଇଁ? ମନେ ରଖିଥିବେ, ଲାଇବ୍ରେରିଆନ ନୁହେଁ, ବିବିଲୋଫିଲ୍ ମାନେ କଣ ନା ଯୋଉମାନେ ବହିକୁ ଭଲ ପାଆନ୍ତି, ବହି ପଢିବାକୁ ଭଲ ପାଆନ୍ତି। ହେଲା? ତାପରେ a person who walks in sleep, ଯୋଉ ଲୋକ ନିଦରେ ଚାଲନ୍ତି। ବହୁତ ଜଣ ଅଛନ୍ତି ନିଦରେ ଚାଲନ୍ତି, ବୁଝିଲେ କି ନାଇଁ? ନିଦରେ ଚାଲିବେ ତ ତାଙ୍କୁ କଣ କହନ୍ତି ନା ବୁଲିଲେ, ଆଉ କଣ। ନିଦରେ ଚାଲିଲେ ମାନେ କଣ? ନିଦରେ ବୁଲିଲେ, କୁଆଡେ ଗୋଟେ ଚାଲିକି ପଳେଇଥିବେ, ଫେର ଘଣ୍ଟେ ପରେ ପଳେଇ ଆସିବେ। ସେଇଆ ହଉଛି କଥା। ତେଣୁ ସମନାବୁଲିଷ୍ଟ, ବୁଲିଲେ, ବୁଝିଲେ କି ନାଇଁ? ସାଇକିଆଟ୍ରିଷ୍ଟ ନୁହେଁ, ସେ କଣ ରୋଗୀ ନୁହେଁ ୟାର ସିଏ, ବୁଝିଲେ କି ନାଇଁ? ମାନସିକ ରୋଗୀ ନୁହେଁ ସେମାନେ। କଣ କହିଲେ? ଡ୍ରିମର ନୁହେଁ, ସ୍ୱପ୍ନର ଚାଲୁଛନ୍ତି ମାନେ ସ୍ୱପ୍ନ ର ଚାଲୁଛନ୍ତି ବୋଧେ, ସ୍ୱପ୍ନ ଦୋଷ ନା, ସେ କଥା ନୁହେଁ। ଇଏ କଣ ନା ଇନସମନିଷ୍ଟ ମାନେ ନିଦରେ ଚାଲିବା। ତାପରେ ଦେଖନ୍ତୁ, a speech deliver without preparation. Preparation ହେଇନାହାନ୍ତି, ପ୍ରେଜେଣ୍ଟେସନ ଦେବାକୁ ଡାକିଦେଲେ, ପ୍ରିପାରେସନ ହେଇନାହାନ୍ତି, କିଛି ହେଇନାହାନ୍ତି, ଜାଣିନାହାନ୍ତି କିଛି, speech deliver without preparation, ତ ସେଇ ଜାଗାରେ ଲଗେଇ ପାରିବେ ଆପଣ କଣ ନା ଏକ୍ସଟେମ୍ପୋର। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। କ୍ଲିୟର? ବୁଝିହେଲା? ତାପରେ ଚାଲନ୍ତୁ, one who looks at bright side of things. ସବୁବେଳେ ଦେଖିବେ କିଛି ଲୋକ ସବୁବେଳେ ଭଲ ହିଁ କହୁଥିବେ, ମାନେ କୌଣସି ଗୋଟେ ତାଙ୍କୁ ଗୋଟେ ଖରାପ ସିଚୁଏସନ ଦିଅନ୍ତୁ, ସେ ତା ଦେହରୁ ବି ଭଲ ବାଛିଦେବେ, ନା ନା, ଏଇଟା ଏଇଥିପାଇଁ ଭଲ ହେଇଛି। ମେଘ ବର୍ତ୍ତମାନ ହେଲା, କିଛି ଲୋକ ଯାହା ହେଲେ ବି ଖରାପ କହିବେ, ମେଘ ହେଲା କାହିଁକି ମେଘ ହେଲା, ମେଘ ହେଲାନି କାହିଁକି ମେଘ ହେଲାନି ଯାଏ। କିନ୍ତୁ କିଛି ଲୋକ ମେଘ ହେଲେ ବି ତାକୁ ଖରାପରେ ନେବେନି, ତାକୁ ଭଲରେ ନେବେ। କିଛି ଲୋକ ମାନେ କଣ କହିଲେ, ସବୁବେଳେ କଣ କହିଲେ, ପଜିଟିଭ ସାଇଡ୍ ଯୋଉମାନେ ଦେଖନ୍ତି, ତ ସେଙ୍କୁ କଣ କୁହାଯାଏ ନା ଅପ୍ଟିମିଷ୍ଟିକ ବୋଲି କୁହାଯାଏ। ଅପସନ ନମ୍ବର ସି ହଉଛି ରାଇଟ୍ ଅପସନ। ବୁଝିହେଲା? କ୍ଲିୟର? ଆଇଡିଆଲିଷ୍ଟ ନୁହେଁ, ରିଏଲିଷ୍ଟିକ ବୋଲି ନୁହେଁ, ପାଖାପାଖି ଆନ୍ସର ବୋଲି ଭାବିକି ମାରିଦେବେନି। ହେଲା? ଦେଖନ୍ତୁ, a feeling of deep lasting sadness, ବୁଝିଲେ? A feeling of deep and lasting sadness, ୟା ମାନେ କଣ ନା ୟା ମାନେ ହଉଛି ମିଲାନକୋଲି। ଅପସନ ନମ୍ବର ଏ ହଉଛି right option. A feeling of deep lasting sadness, ବହୁତ ଦୁଃଖୀ। ବୁଝିଲେ? କ୍ଲିୟର? ଆଚ୍ଛା, Someone who pretend to be someone else, ଜଣେ ଜଣଙ୍କ ଭଳିଆ ପ୍ରିଟେଣ୍ଡ କରିବା। କିଛି ଲୋକ ଦେଖିଛନ୍ତି ନା ନାଇଁ, ସଲମାନ ଖାନ ଭଳିଆ ଆକ୍ଟିଂ କରୁଛନ୍ତି। ସଲମାନ ମାନେ ଆକ୍ଟିଂ ତ ନୁହେଁ, ସଲମାନ ଖାନ ଭଳିଆ ଦେଖା ହେବାକୁ ଚେଷ୍ଟା କରୁଛନ୍ତି, ବୁଝିଲେ ନା? କିଛି ଲୋକ ଦେଖିବେ ଶାହରୁଖ ଖାନ ଭଳିଆ ହେବାକୁ ଚେଷ୍ଟା କରୁଛନ୍ତି। ଯିଏ ଯାହାକୁ ଭଲ ପାଉଛନ୍ତି, ତାଙ୍କ ଭଳିଆ ହେବାକୁ ଚେଷ୍ଟା କରୁଛନ୍ତି, ମାନେ ପ୍ରିଟେଣ୍ଡ କରୁଛନ୍ତି ଆମେ ସେଇଭଳିଆ ସଲମାନ ଖାନ ଭଳିଆ ଚାଲିବା, ଶାହରୁଖ ଖାନ ଭଳିଆ କଥା କହିବା, ବୁଝିଲେ କି ନାଇଁ? ହଁ, ତ ସେମାନଙ୍କୁ କଣ କୁହନ୍ତି? ସେମାନଙ୍କୁ କୁହନ୍ତି ଇମ୍ପୋଷ୍ଟର। ଅପସନ ନମ୍ବର ଡି ହଉଛି ରାଇଟ ଅପସନ। ବୁଝିଗଲା? କ୍ଲିୟର? ଆଚ୍ଛା, having too much pride on oneself, କୌଣସି ଗୋଟେ ଜିନିଷର ବହୁତ ଗର୍ବିତ, ତ କଣ କୁହନ୍ତି? ଅଲରେଡି ରେଡ୍ ହେଇଯାଇଛି, ଅପସନ ନମ୍ବର ଡି ହଉଛି right option. Clear? Having too much pride on oneself. ବୁଝିଗଲା କି ନାଇଁ? କ୍ୱେଶ୍ଚନ ବହୁତ ଅଛି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କଭର କରୁଛି। ରିଭିଜନ ପାଇଁ ଭାବିବେନି କାହିଁକି ଡିଟେଲ ଡିସ୍କସନ କରୁନାହାନ୍ତି। ଡିଟେଲ ଡିସ୍କସନ ଆମେ କ୍ଲାସରେ ଆଲୋଚନା କରୁଛନ୍ତି, ବା ଯଦି ଚାହିଁବେ ଏକଦମ ଲାଷ୍ଟକୁ ଚାଲନ୍ତୁ, ଆପଣମାନଙ୍କୁ ଜଣେଇଦେବି ମାନେ କୋଉଠି ମୁଁ ଡିଟେଲ ଟପିକ ୱାଇଜ କ୍ଲାସ କରୁଛି। ଯଦି ଚାହିଁବେ ଏଠି ଜଏନ୍ ହେଇପାରିବେ। କ୍ଲିୟର? ଏଠି ଏଜ୍ ଏ ଜଷ୍ଟ ମାନେ ପରୀକ୍ଷା ଏକଦମ ଚାଲିଛି, ତ ସେଥିପାଇଁ ଆପଣଙ୍କୁ ସବୁ ଜିନିଷର ଇମ୍ପୋର୍ଟାନ୍ସ ଗୁଡ଼ା ମୁଁ ଜଣାଉଛି। ଦେଖନ୍ତୁ, a science or art of making or drawing maps, ଯେଉଁମାନଙ୍କର ଡ୍ରଇଂ ମ୍ୟାପ୍ କରନ୍ତି, ସେ ଯୋଉ science, the science of making, ଏ ଯୋଉ କ'ଣ କହିଲେ, ଡ୍ରଇଂ ମ୍ୟାପ୍ସ, ତାଙ୍କୁ କ'ଣ କୁହନ୍ତି? ତାଙ୍କୁ କୁହନ୍ତି କାର୍ଟୋଗ୍ରାଫି। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ସେମାନେ ବନାନ୍ତି, ହେଲା? କ୍ଲିୟର? ମ୍ୟାପ୍ ବନାନ୍ତି। ଆଚ୍ଛା, ତେଣୁ ଏଇଠି ଆମେ ଡିସ୍କସନ କରିକି ସାରିଲେ କ'ଣ ନା ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ। ପ୍ରଥମେ ଇଡିୟମ ଗଲା, ତାପରେ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ଗଲା। ଏବେ ଆସନ୍ତୁ ଆମେ ଡିସ୍କସନ କରିବା କିଛି ମିସପେଲ୍ଡ ୱାର୍ଡ। କ୍ଲିୟର? ଆଚ୍ଛା, କିଛି ଭୁଲ ଥିବା ୱାର୍ଡ ପରୀକ୍ଷାରେ ଏକୁ ବି ପଡୁଛି ମିସପେଲ୍ଡ ୱାର୍ଡ, ଆଉ ଯୋଉଗୁଡା ଫ୍ରିକ୍ୱେଣ୍ଟଲି ପଡେ ସେଇଗୁଡାକୁ ମୁଁ ନେଇଛି। ଦେଖନ୍ତୁ ନା, ବହୁତ ସିମ୍ପଲ ଜିନିଷ, କମିଟିକି ପିଲା ଭୁଲ କରନ୍ତି। ମୁଁ ଗୋଟିଏ ଜିନିଷ କହିବି, ଯଦି ସ୍ପେଲିଂ ଏରର ଆପଣଙ୍କ ଏକ୍ଜାମରେ ସାମ୍ନାରେ ପଡିଗଲା, ନିଜେ ଲେଖିବାକୁ ଥରେ ଟ୍ରାଏ କରିବେ, ଟୋଟାଲି ଚାରିଟା ଅପସନ ନ ଦେଖିକି। କମିଟି ସମସ୍ତେ ଜାଣିଛନ୍ତି, double M double T double E, ବୁଝିଲେ କି ନାଇଁ? ତ ସେଇ ହିସାବର ଆପଣମାନେ ଲେଖିବେ committee, COMMMITTEE, ବୁଝିଲେ କି ନାଇଁ? କମିଟି, କମିଟି। ତେଣୁ କୋଉଟା ମ୍ୟାଚ୍ ଖାଉଛି ଦେଖନ୍ତୁ। ଇଏ ଟ୍ରିପୁଲ ଟି ହେଇଯାଇଛି, ନୁହେଁ। ଏଇ double M double T double E, ହେଲା କି ନାଇଁ? ଏଗୁଡ଼ା ଟିକେ ଟିକେ ନଜର ରଖିବେ। ଏଠି ଗୋଟିଏ ଇ ଅଛି, ଏଠି ଗୋଟିଏ ଏମ୍ ଅଛି, କାଟନ୍ତୁ। ଅପସନ ନମ୍ବର ବି ହେଲା ରାଇଟ୍ ଅପସନ। ଆଚ୍ଛା, ସେଭଳିଆ what is the correct spelling? ୟା ଭିତରେ କୋଉଟା କରେକ୍ଟ ସ୍ପେଲିଂ? ମିଲେନିୟମ, ବୁଝିଲେ କି ନାଇଁ? ହଁ, ଫ୍ରିକ୍ୱେଣ୍ଟଲି ପଡେ ଇଏ ମିଲେନିୟମ। ମତେ କୁହନ୍ତୁ, ମିଲେନିୟମ କୋଉଟା ଠିକ ହବ? ମୁଁ କଣ କହିଥିଲି? ମନେ ଆଗେ ନିଜେ ନିଜେ ଭାବିବେ, ବୁଝିଲେ କି ନାଇଁ? ମିଲେନିୟମ, ମିଲେ ମିଲେ ତ ମିଲେ, ନା ମିଲେ ତ ନା ମିଲେ, ଆଉ କଣ? ମିଲେନିୟମ, ମିଲେନିୟମ। ତେଣୁ ଡବଲ ଏନ୍ ଆସୁଛି, ତେଣୁ ଆପଣମାନେ ଖୋଜିବେ। ତେଣୁ ଏଠି ଡବଲ ଏନ୍, ଯୋଉମାନେ ଅଲରେଡି ଜାଣିଛନ୍ତି ସେମାନେ ଠିକ ଅଛି, ଯୋଉମାନେ ଜାଣିନାହାନ୍ତି ତାଙ୍କ ପାଇଁ ମୁଁ କହୁଛି। ମିଲେନିୟମର ଡବଲ ଏନ୍ ଥାଏ, ତେଣୁ ଏଠି ଡବଲ ଏନ୍ ପାଇଗଲେ, ଆନ୍ସର ମାରିବେ, ଆଗକୁ ବଢିବେ। କ୍ଲିୟର? ବୁଝିଲେ? ଆଉ କୋଉଠି ବି ଡବଲ ଏନ୍ ନାହିଁ, ଚିନ୍ତା କରନ୍ତୁ। ହେଲା କି ନାଇଁ? ଆଚ୍ଛା, ତାପରେ ଦେଖନ୍ତୁ, କ୍ୱେଶ୍ଚନ ହଉଛି ତାପରେ, ଗୋଟେ ସେକେଣ୍ଡ, କାର୍ଟୋଗ୍ରାଫର ଗଲା ନା? ହଁ, କାର୍ଟୋଗ୍ରାଫର ଗଲା, ଏଟା ଗଲା, ୟାର ଆନ୍ସର କମିଟି ଗଲା, ମିଲେନିୟମ ଗଲା, ବୁଝିଲେ? ଆଚ୍ଛା, which is the correct spelling? ୟା ଭିତରୁ କୋଉଟା କରେକ୍ଟ ସ୍ପେଲିଂ କୁହନ୍ତୁ। ତାମାନେ ମୁଁ ଏଇଠୁ ଆପଣଙ୍କର ସ୍ପେଲିଂ ଷ୍ଟାର୍ଟ କଲି ଏଇଠୁ, ହେଲା? ମାନେ ଏଇ ଯୋଉ ସ୍ପେଲିଂ, ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ହଉଛି what is the correct spelling? ୟା ଭିତରୁ କୋଉଟା କରେକ୍ଟ ସ୍ପେଲିଂ? ମେଣ୍ଟେନାନ୍ସ। ମେଣ୍ଟେନାନ୍ସ କୋଉଟା ଠିକ ମତେ କୁହନ୍ତୁ। ଦେଖନ୍ତୁ, ସବୁବେଳେ ମନେ ରଖିଥିବେ, ମେଣ୍ଟେନ ଲେଖିବା ପାଇଁ ଆଗେ ମେଣ୍ଟେନ ତ କରିଦିଅନ୍ତୁ, ଆଗେ ମେନ୍ ତ ଆଣନ୍ତୁ, ତାପରେ ଟେନାନ୍ସ ଆଣିବେ। ଆଗେ ମେନ୍ ଆଣିଦେଲେ, ଦେଖନ୍ତୁ ସବୁଆଡେ ମେନ୍ ଅଛି, ଯୋଉଠି ମେନ୍ ନଥାନ୍ତା ତାକୁ ଆଗେ କାଟି ଦେଇଥାନ୍ତେ, ତାପରେ ଟେନାନ୍ସ ଆଣିବେ। କ୍ଲିୟର? ଆଚ୍ଛା, ମେଣ୍ଟେ, ଟି ଟି ଇ ଆସିଲା, ମେଣ୍ଟେ, ବୁଝିଲେ? ତାପରେ ନାନ୍ସ, NANC, ଆଉ କିଛି ଅସୁବିଧା ନାହିଁ, ବୁଝିଲେ କି? ମେନ୍ ଆସିଗଲା, ନାନ୍ସ ଆସିଗଲା, ତେଣୁ ଟେ ଆସିଗଲା, ହେଇଗଲା କାମ। ଟା ନୁହେଁ, ଟେ ଦରକାର। ଏଠି ଟେ ଅଛି, ବାକି ନାନ୍ସର ଏନ୍ ଏ ଦରକାର ନା, ଏନ୍ ଏ ଦରକାର। ଇ ଗଲା, ଇଏ ବି ଗଲା, ଇଏ ବି ଗଲା। ଆଚ୍ଛା, ଏଠି ପ୍ରଥମଟା କଣ ଅଛି? ମେନ୍ ଟେ, ଟି ଏ ଅଛି, ଟି ଏ ଦରକାର, ଏଠି ଇ ଦରକାର, ବାସ୍ ଏଇ ମ୍ୟାଚ୍ ଖାଇଲା। ଅପସନ ନମ୍ବର ବି ହଉଛି ରାଇଟ୍ ଅପସନ। କ୍ଲିୟର? ଖାଲି ବି ବି ର ବର୍ଷା ହେଇ ଚାଲିଛି answer. What is the correct spelling? ୟା ଭିତରୁ କରେକ୍ଟ ଠିକ ସ୍ପେଲିଂଟା କୋଉଟା ମତେ କୁହନ୍ତୁ। ଏକୋମୋଡେଟ୍, ଏକୋମୋଡେଟର ଠିକ ସ୍ପେଲିଂଟା କୋଉଟା ହବ? ଦେଖନ୍ତୁ ନା, ଏକୋମୋଡେଟ୍ ଆଗେ ତ ମନ ଭିତରକୁ ଆଣି ମୁଁ କଣ କହିବି, ନିଜେ ଲେଖିବେ, ଆଗେ ମୋଡେଟ୍ କରିଦେବେ, ଆଗେ ମୋଡେଟ୍ କରନ୍ତୁ। ଏକୋମୋ ବେଟର କଣ? ଆଗେ ମୋଡେଟ୍ କରିବେ, ମୋଡେଟ୍। ଯୋଉଠି ମୋଡେଟ୍ ଭୁଲ ଅଛି ତା କାଟନ୍ତୁ ଆଗେ। ମୋଡେଟ୍ ଏଠି ଠିକ ଅଛି, ଏଠି ଠିକ ଅଛି, ମୋଡେଟ୍। ଆଚ୍ଛା, ମାଡେଟ୍ ନୁହେଁ, ମୋଡେଟ୍। ତେଣୁ ଏଇ ତିନିଟା ଭିତରୁ ଆମକୁ କାଢିବାର ଅଛି। ଆଚ୍ଛା, ଏକୋମୋଡେଟ୍ର ସବୁବେଳେ ମନେ ରଖିଥିବେ ଡବଲ ସି ଦରକାର, ତେଣୁ ଏଠି ସିଙ୍ଗଲ ସି ଅଛି, ଦରକାର ନାହିଁ। ଏଇ ଦିଟା ଭିତରେ କଥା, ତେଣୁ ଏକ, ବୁଝିଲେ କି ନାଇଁ? ତାପରେ ଏକୋ, ଏକୋ ଦରକାର, ତାପରେ ମୋଡେଟ୍, ବୁଝିଲେ? ଆଚ୍ଛା, ଏକମ, ତାପରେ ମୋଡେଟ୍, ତେଣୁ ଡବଲ ଏମ୍, ଏକମର ଗୋଟେ ଏମ୍, ମୋଡେଟ୍ର ଗୋଟେ ଏମ୍, ତେଣୁ ଡବଲ ଏମ୍ ଦରକାର।
ତେଣୁ ଏଠି ସିଙ୍ଗଲ ଏମ୍ ଅଛି, ନୁହେଁ। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ବୁଝିପାରୁଛନ୍ତି ନା ନାଇଁ? ଆରେ, ମୁଁ ଏକୁ ଡାଇରେକ୍ଟ ବି ମାରି ଦିଅନ୍ତି, କିନ୍ତୁ ମୁଁ ଏଭଳିଆ କହିକି କରେଇବାର ମିନିଂ ହଉଛି କ'ଣ? ଆପଣମାନଙ୍କର ପ୍ରାକ୍ଟିସ ହେବା ଦରକାର, କେମିତି ହିଟ୍ କରିବେ କ୍ୱେଶ୍ଚନ। ସମସ୍ତେ ସବୁ ଜିନିଷ ଜାଣିନଥାନ୍ତି, ବୁଝିଲେ କି ନାଇଁ? କ'ଣ ଭଗବାନ ସବୁ ଜିନିଷ ଜଣା ପଡିଯିବ? ପାଠ ବା ସାଗର ଭଳିଆ, ତା ଦେହରୁ ମୋତି ଖୋଜିଲା ଭଳିଆ କ୍ୱେଶ୍ଚନ ଗୋଟେ ଗୋଟେ ସେ ପକେଇବେ, ବୁଝିଲେ କି ନାଇଁ? ସେ ମାତ୍ର 100ଟା କ୍ୱେଶ୍ଚନ ତିଆରି କରିବେ। ଗୋଟେ କଥା ମୁଁ କହୁଛି, ତା ଦେହରେ ବି ଦିଟା ତିନିଟା ଭୁଲ କରୁଛନ୍ତି, ବୁଝିଲେ କି ନାଇଁ? ତେଣୁ ମନ ଖୋଲିକି ଦେଖନ୍ତୁ ୟାର, କିଛି ଅସୁବିଧା ନାହିଁ। ଏଇ ସବୁ କ୍ୱେଶ୍ଚନ ପଡୁଛି, ଦେଖିଲେ। ତାପରେ ହଉଛି କ'ଣ? Find out the correctly spelled. ୟା ଭିତରୁ ଠିକ ସ୍ପେଲିଂ ୱାର୍ଡଟା ମତେ କୋଉଟା ହବ ଠିକ ଅଛି, ଯୋଉଟା ଠିକ ଅଛି ମତେ କୁହନ୍ତୁ। ସ୍ପେଲିଂ ଏରର ଦେଖୁଛନ୍ତି ତ? ଦେଖନ୍ତୁ, ସ୍ପେଲିଂ ଏରର ମୁଁ ଏଇଠୁ 1 ନମ୍ବରରୁ କହିଦିଏ। ଏକ ସ୍ପେଲିଂ ଏରର ଗଲା, ତା ପୂର୍ବରୁ ଏଟା ନୁହେଁ। ଏକ ସ୍ପେଲିଂ ଏରର, ଦୁଇ ସ୍ପେଲିଂ ଏରର, ସବୁଗୁଡ଼ା ପ୍ରାୟ 20 20 କ୍ୱେଶ୍ଚନ ରଖିଛି, ହେଲା। ତିନି ସ୍ପେଲିଂ ଏରର, ବୁଝିପାରିଲେ କି ନାଇଁ? ଚାରି ସ୍ପେଲିଂ ଏରର ଗଲା, ପାଞ୍ଚ ଗଲା, ପାଞ୍ଚ ଯାଇନି ନା, ପାଞ୍ଚ କରିବା ଆମେ, ହେଲା। ଆଚ୍ଛା ଦେଖନ୍ତୁ, What is the correctly spelled word? କୋଉଟା ୟା ଭିତରୁ ଠିକ ଅଛି? ଏସେସିବୁଲ। ପ୍ରଥମେ ସିବୁଲ, SIBIL, ସିବୁଲ ହେଇଗଲା, ଠିକ ଅଛି ୟାର। ସିବୁଲ କୋଉଠି ଅଛି? କୋଉଠି ବି ନାହିଁ। ବାସ୍, ଏସେସିବୁଲ ଗୋଟିଏ ଜାଗାରେ ଅଛି, ବୁଝିପାରିଲେ କି ନାହିଁ? ତେଣୁ ଟ୍ରିକ୍ ସହିତ ପଢନ୍ତୁ। ତାପରେ ଦେଖନ୍ତୁ, ତାପରେ ହଉଛି କ'ଣ? Find the correct spelled word. ଆଚ୍ଛା, କମିଶନର। କମିଶନରଟା କେହି ଭୁଲ କରିବେନି, ମୁଁ ଜାଣିଛି, କାରଣ କମିଶନର ଡବଲ ଏମ୍ ଥାଏ, ଡବଲ ଏସ୍ ଥାଏ। ତେଣୁ ଗୋଟେ ଏମ୍ ଅଛି, କାଟନ୍ତୁ, ଡବଲ ଏମ୍ ଡବଲ ଏସ୍ ଅଛି, ବାସ୍ ମିଳିଲା ଆନ୍ସର। ଆଗକୁ ବଢିବି। କହିବେ, ସାର୍, ଏଠି ବି ଡବଲ ଏମ୍ ଡବଲ ଏସ୍ ଅଛି, କିନ୍ତୁ ସନର କମି ସନର SI ଆସିବ, ଏଠି SI ନାହିଁ, ତେଣୁ ଇଏ ଗଲା, ବୁଝିଲେ କି ନାହିଁ? ତେଣୁ ଏଇଭଳିଆ ସବୁ ଟିକେ ଟିକେ ଭୁଲ ପାଇଁ କମି MMI ଏଟା, ତେଣୁ ଏଇଟା ଏ ବି ଗଲା। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। କ୍ଲିୟର? ଜଲ୍ଦି ଜଲ୍ଦି କରିବା। Find the correctly spelled word. ୟା ଭିତରୁ କୋଉଟା ଠିକ ଅଛି ମତେ ବାଛିକି କୁହନ୍ତୁ। ମିସଲାନିୟସ୍। ମିସଲାନିୟସର ଠିକ ଉତ୍ତରଟା କୋଉଟା ଦେଖନ୍ତୁ ନା। ମିସେଲେନିୟସ୍, ମିସ୍ ସେଲେନିୟସ୍। ଆଗେ ମିସ୍ ଲେଖିବେ, ତାପରେ ସେଲେନିୟସ୍ ଲେଖିବେ। ସେ ଉଚ୍ଚାରଣ ହଉଛି କଣ? ମିସ୍ ସେଲେନିୟସ୍। ତ ସେଇଭଳିଆ ଆଗେ ମିସ୍ ଲେଖିଲେ MIS, ତାପରେ ସେଲେନିୟସ୍, CEL cell, ଲେନିୟସ୍ LANCE, ବୁଝିଲେ କି ନାଇଁ? ତେଣୁ ମିସ୍ ଆଗେ ମିଳିଗଲା, ତାପରେ ସେଲେନ୍ ମିଳିଗଲା, ବୁଝିଲେ କି ନାଇଁ? ତାପରେ ନିୟସ୍ ତ ଅଲଗା ଜିନିଷ, ନିୟସ୍ ଆଡ଼ିକି ତ ଆମେ ଯିବା ଆରାମସେ। କ୍ଲିୟର? ଆଚ୍ଛା, ନିୟସ୍ NEOUS, ମିସେଲେନିୟସ୍। ତେଣୁ କୋଉଟା ହବ? ମିସେଲେନିୟସ୍। ଦେଖନ୍ତୁ, ଏଠି ଭୁଲ ହେଇଗଲା, କାରଣ MISCELLANCE ଅଛି, LL ଏଠି ଅଛି, ସିଙ୍ଗଲ ଏଲ୍ ଅଛି, ଏଠି ଡବଲ ଏଲ୍ ଅଛି, ଏଠି ଡବଲ ଅଛି, ବଟ୍ ନିୟସ୍ NEOUS। Option number A C ହେଉଛି ରାଇଟ୍ ଅପସନ। କ୍ଲିୟର? ବୁଝିଗଲା ତ? ଏଇଭଳିଆ ସବୁବେଳେ ଟ୍ରାଏ କରିବେ ସେଣ୍ଟେନ୍ସଟାକୁ ନିଜେ ଲେଖିବା ପାଇଁ, ମାନେ ୱାର୍ଡଟାକୁ ପ୍ରଥମରୁ ଟିକେ ଲେଖିବାକୁ ଟ୍ରାଏ କରିବେ, ସେକେଣ୍ଡରୁ ଟିକେ ଲେଖିବାକୁ ଟ୍ରାଏ କରିବେ। ନିଜ ନିଜ ୱେରେ କଥା ଯୋଉ ଭଳିଆ ବି ଜାଣିଛନ୍ତି ଲେଖନ୍ତୁ, କିନ୍ତୁ ନିଜେ ଲେଖିବାକୁ ଟ୍ରାଏ କରିବେ ପ୍ରଥମ, ହେଲା। ତେଣୁ କେତେଟା ଗଲା? ନମ୍ବରିଂଟା କରୁଥିଲେ ନା? 6 ନମ୍ବର ଗଲା, 7 ନମ୍ବର ଗଲା, ହେଲା। ଏବେ ଦେଖନ୍ତୁ 8 number. Find the correctly spelled word. ୟା ଭିତରୁ କୋଉଟା ଠିକ ଅଛି କୁହନ୍ତୁ। ଦେଖନ୍ତୁ, କ୍ୱେଶ୍ଚନ ହଉଛି ସୁପରିନଟେଣ୍ଡେଣ୍ଟ କଥା। ଆଗେ ସୁପର ଲେଖିଦେବା, ବୁଝିଲେ କି? ସୁପର ହେଇଗଲେ, ତାପରେ ସୁପର ଇନ୍, ସୁପରକୁ ଆଗେ ଇନ୍ କରେଇବା, ତାପରେ ଟେଣ୍ଡେଣ୍ଟ, ଟେଣ୍ଡେଣ୍ଟ, DENT, superintendent. ଆଚ୍ଛା, ସୁପର କୋଉଠି? ଏଇଠି ହିଁ ସୁପର ଭୁଲ ଅଛି, ତେଣୁ କାଟିଦେଲେ। ସେ କହୁଛି କୋଉଟା ଠିକ ବାଛିବା ଆମେ। ତାପରେ ସୁପର ଇନ୍, ବୁଝିଲେ କି ନାଇଁ? ତେଣୁ ଏଠି ବି ସୁପର ଇନ୍, ସେଠି ବି ସୁପର ଇନ୍, ଏଠି ବି ସୁପର ଇନ୍। ତାପରେ ଟେଣ୍ଡେଣ୍ଟ। ଆଚ୍ଛା, ଟେଣ୍ଡେଣ୍ଟର TE ଦରକାର, ଏଠି ଏ ଅଛି, କାଟନ୍ତୁ। ଏଠି TEND, ଆଚ୍ଛା, ENT, ଏଇଟା ଠିକ ଅଛି, ଏଠି ଏ ଅଛି, ଏ ଗଲା। କ୍ଲିୟର? ବୁଝିପାରିଲେ କି ନାଇଁ? ତେଣୁ ସୁପରିନଟେଣ୍ଡେଣ୍ଟର ସି ହେଉଛି ରାଇଟ୍ ଅପସନ। ଆଚ୍ଛା, Find the correctly spelled word. ୟା ଭିତରୁ ଠିକ ଉତ୍ତରଟା କୋଉଟା ମତେ କୁହନ୍ତୁ ୟାର, କୁହନ୍ତୁ ୟାର, ନିଜେ ଏଇଟା ବାଛିକି କୁହନ୍ତୁ, ମୁଁ ତାପରେ ଆନ୍ସର କହୁଛି। ମତେ କୁହନ୍ତୁ କଣ ଅଛି ନା ଇନଡିସ୍ପେନ୍ସିବଲ ଅଛି, ତ କୋଉଟା ହବ ରାଇଟ୍ ଅପସନ? ନା ଅପସନ ନମ୍ବର ଏ ହବ ରାଇଟ୍ ଅପସନ। ସେଇଭଳିଆ ଲେଖିବେ, ଟାଇମ ଲସ୍ ହଉଛି, ମୁଁ ସେଥିପାଇଁ ଆପଣଙ୍କୁ ଜଲ୍ଦି ଜଲ୍ଦି କରି କଭର କରିକି ସାରି ଦଉଛି। ଦେଖନ୍ତୁ, ଇଏ କେତେ ଗଲା? 8 ଗଲା, 9 ଗଲା, ଇଏ ହଉଛି 10 ନମ୍ବର। ସବୁଥିର 20 20ଟା କ୍ୱେଶ୍ଚନ ରଖୁଛି। Find the correctly spelled word. ଏ ଭିତରୁ ଠିକ ସ୍ପେଲିଂ ୱାର୍ଡଟା କୋଉଠୁ କୁହନ୍ତୁ। ପ୍ରଫେସର। ତେଣୁ ପ୍ରଫେସରର ପ୍ରଫେସନାଲ ଆସିଲା। ଆଚ୍ଛା, ତେଣୁ ପ୍ରୋ ଫେ ସୋ ନାଲ, ବାସ୍ ବାଛିଦେବେ ଯୋଉଟା ଠିକ ହବ ସେଇଟା ପ୍ରଫେସନାଲ। ଆଚ୍ଛା, ତାମାନେ ପ୍ରଫେସନାଲ ଅପସନ ନମ୍ବର ବି ହଉଛି ଠିକ। ତାପରେ ଦେଖନ୍ତୁ, Choose the correctly spelled word. ୟା ଭିତରକୁ ଲେଫ୍ଟିନେଣ୍ଟ କହନ୍ତି, ଲେଫ୍ଟିନେଣ୍ଟ ଗଭର୍ଣ୍ଣର, ବୁଝିଲେ, କହନ୍ତି ନା ନାଇଁ? ତେଣୁ ଲେଫ୍ଟିନେଣ୍ଟ ବୋଲି କୋଉଟା ଉତ୍ତର ହବ? ଲେଫ୍ଟିନେଣ୍ଟ ହବ, ଆଗେ ଲେଫ୍ଟି କରିଦେବେ, ତାପରେ ଏଇ ଯୋଉ ଟେଣ୍ଡେଣ୍ଟ କରିବେ, ଲ୍ୟୁଟିନେଣ୍ଟ ହେଲା। ଆଚ୍ଛା, ତେଣୁ ଲ୍ୟୁଟି ଲାଏ, ଆଗେ ଯୋଉମାନେ ଲାଏ ବୋଲି କହିଦେବେ, ଆଗେ ଭୁଲ, ମିଛ, ବୁଝିଲେ କି ନାଇଁ? ତ ଗଭର୍ଣ୍ଣର ମିଛ, ଲାଏ, ତାପରେ ଉ ଟେନେଣ୍ଟ, ଲେଉଟିନେଣ୍ଟ, ମାନେ ଯେମିତି ୟାର ଉଚ୍ଚାରଣ କରୁଛନ୍ତି କରନ୍ତୁ, ଏନ୍ସାର ତ ମାରିବାର ଅଛି ଠିକ। ବୁଝିହେଲା କି ନାଇଁ? ଆଚ୍ଛା, choose the correctly spelled word. Homogeneous. Homogeneous ର ଠିକ ସ୍ପେଲିଂ କୋଉଟା ହବ ନା ହୋମୋଜିନିୟସ୍। ହୋମୋ, ହୋ ମୋ। କେତେ ନମ୍ବର ଗଲା? 10 ନମ୍ବର। ଇଏ ହଉଛି 11 ନମ୍ବର, ଇଏ ହଉଛି 12 ନମ୍ବର ହେଲା, ଇଏ ହଉଛି 13 ନମ୍ବର। ଏଇଭଳିଆ କରି 20ଟା କ୍ୱେଶ୍ଚନ ଅଛି। ତେଣୁ ମନ ଦେଇକି ଶୁଣନ୍ତୁ। ଦେଖନ୍ତୁ, choose the correctly spelled word. ଆଚ୍ଛା, ହୋମୋଜିନିୟସ୍, ହୋମୋ ତାପରେ ଜିନିୟସ୍ କରିବେ। ଆଚ୍ଛା, ଠିକ ଅଛି। ଜିନିୟସ୍ କ'ଣ କରିବେ ନା ଜିନିୟସ୍ ଦରକାର, ଜି ନି ଅସ୍, ହୋମୋଜିନିୟସ୍, ହୋମୋଜିନିୟସ୍। ଆଚ୍ଛା, GENE ଦରକାର, I ଅଛି, କାଟିଲେ। ଆଚ୍ଛା, ହୋମୋଜିନିୟସ୍। ତେଣୁ ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। କ୍ଲିୟର? ଚାଲନ୍ତୁ, କ୍ୱେଶ୍ଚନ ହେଉଛି find the correctly spelled word. ୟା ଭିତରୁ କୋଉଟା ଠିକ ସ୍ପେଲିଂ ୱାର୍ଡଟା ଦେଖନ୍ତୁ, କାଢନ୍ତୁ। ଏଡଭାଇସେବୁଲ ନା ଏଡଭାଇସେବୁଲ ନା ଏଡଭାଇଜେବୁଲ କହନ୍ତି? ମନେ ରଖିଥିବେ, ଏଡଭାଇଜେବୁଲ ବୋଲି କହନ୍ତି। Advisable, ADVISABLE, clear? SABLE। ତେଣୁ SE ନୁହେଁ, ଏସବୁ କିଛି ନୁହେଁ। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ ହେଲା। ଆଚ୍ଛା, ଠିକ ୱାର୍ଡଟା ବାଛିବେ। ଆଉ ରେଷ୍ଟୁରାଣ୍ଟ, ଇଏ ଆପଣଙ୍କ ପ୍ରିଭିୟସ ଆରଆଇ ରେ ପଡିଥିବା କ୍ୱେଶ୍ଚନ। ତେଣୁ ମନେ ଦେଇକି ମତେ କୁହନ୍ତୁ କୋଉଟା ଠିକ ହବ। ସପୋଜ ଆରଆଇ ରେ ପଡିଛି, ଆପଣଙ୍କ ରେଷ୍ଟୁରାଣ୍ଟ କହିଲା କରିବା ପାଇଁ, ଠିକ ଉତ୍ତରଟା କୋଉଟା କରିବେ? ରେଷ୍ଟୁରାଣ୍ଟ କରିବେ ନା ରେଷ୍ଟୁରାଣ୍ଟ କରିବେ ନା ରେଷ୍ଟୁରାଣ୍ଟ କରିବେ? ବହୁତ ପିଲା ମାରିକି ଆସିବେ ଅପସନ ନମ୍ବର ସି, ରେଷ୍ଟୁରାଣ୍ଟ, ରେଷ୍ଟୁରାଣ୍ଟ, ଯୋଉଟା କି ଭୁଲ ହବ। ତ ସବୁବେଳେ ମନେ ରଖିଥିବେ ରେଷ୍ଟୁରାଣ୍ଟ ବୋଲି। ଆକ୍ଚୁଆଲି ମନ ଭିତରେ ଭାବନ୍ତୁ, ରେଷ୍ଟୁରାଣ୍ଟ ନୁହେଁ। ଆଗେ ତ ରେଷ୍ଟ କରିଦେଲେ, ତାପରେ ୱାଉ, ବୁଝିଲେ, ତାପରେ ରେଣ୍ଟ। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ, ରେଷ୍ଟୁରାଣ୍ଟ। ଆକ୍ଚୁଆଲି ସ୍ପେଲିଂର ଆମେ ସେମିତି କହନ୍ତି କ'ଣ ରେଷ୍ଟୁରାଣ୍ଟ ବୋଲି ଆମେ କହିବା, କିନ୍ତୁ ୟାର ମାନେ ବୁଝିଲେ କି ନାଇଁ, ଏମିତି ଥରେ ଦି ଥର ୱାର୍ଡିଂ ସହିତ ଫ୍ୟାମିଲିଆର ଥିଲେ ପରୀକ୍ଷାରେ ଯଦି ନ ମନେ ପଡୁଛି ବି କହିପାରିବେ ଟିକେ, ବୁଝିପାରିଲେ କି ନାଇଁ? ଆଉ ଫୋନେଟିକ୍ସ ଠିକ କରିକି ଯାଇଥିବେ, କିନ୍ତୁ ପରୀକ୍ଷାର ଫୋନେଟିକ୍ସ ତ କିଛି ଦରକାର ଆସିବନି, ବୁଝିଲେ? ମାନେ ଏଇ ସବୁ କମ୍ପିଟେଟିଭ ଏକ୍ଜାମର ଫୋନେଟିକ୍ସର କ'ଣ ଆବଶ୍ୟକ? ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ ହେଲା। ଆଚ୍ଛା, choose the correctly spelled word. ୟା ଭିତରୁ ଠିକ କୋଉଟା ବାଛନ୍ତୁ। କରେସ୍ପଣ୍ଡେଣ୍ଟ କୋଉଟା ହବ ନା ଦେଖନ୍ତୁ, କରେସ୍ପଣ୍ଡେଣ୍ଟ, ଅପସନ ନମ୍ବର ଏ ହିଁ ହବ ଠିକ ଅପସନ। DENT, correspondent. ମନେ ରଖିଥିବେ, DA ନୁହେଁ ହେଲା, ଏ DE ଇଏ ହବ ରାଇଟ୍ ଅପସନ। ବାକି ତା ପୂର୍ବରୁ ଏପଟରୁ ଭୁଲ ଅଛି, ପନ୍ ଦରକାର, PO ଦରକାର, ତ ଏଠି ନାହିଁ, ବୁଝିଲେ କି ନାହିଁ? ଆଉ ଏଠି ଭୁଲ ଅଛି କ'ଣ? ଡବଲ ଆର୍ ଦରକାର, ଏଠି ସିଙ୍ଗଲ ଆର୍ ଅଛି, ତେଣୁ ଇଏ ଗଲା। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। କ୍ଲିୟର? ବୁଝିହେଲା? ହଁ, ବୁଝିପାରୁଛନ୍ତି ତ? ଆଚ୍ଛା, ଏବେ ଆମେ ଡିସ୍କସନ କରିବା। ତ ଆପଣଙ୍କର ସଇଲା କ'ଣ? ତିନିଟା ପାର୍ଟ ମୁଁ ଆପଣଙ୍କର ସାଇଲି। ଗୋଟେ ସାଇଲି, ପ୍ରଥମ ଇଡିୟମ ସାଇଲି, ବୁଝିଲେ? ତାପରେ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ସାଇଲି, ତାପରେ ହଉଛି ସ୍ପେଲିଂ ମିଷ୍ଟେକ୍ ସାଇଲି। କ୍ଲିୟର? ଏବେ ଆମେ ଡିସ୍କସନ କରିଦେବା କିଛି ଏଣ୍ଟୋନିମ୍, ସିନୋନିମ୍। ଏଣ୍ଟୋନିମ୍ ସେଇଭଳିଆ କିଛି ଡିସ୍କସନ କରିବା ଆଉ ସିନୋନିମ୍ କିଛି ଡିସ୍କସନ କରିବା। ଆଚ୍ଛା, ଗୋଟେ କାମ କରିବା, ଏଣ୍ଟୋନିମ୍ ସିନୋନିମ୍ ଡିସ୍କସନ କରିବା ପୂର୍ବରୁ ଆମେ ଆସନ୍ତୁ ଡିସ୍କସନ କରିଦେବା କିଛି କ'ଣ କହିଲେ ଫ୍ରେଜାଲ ଭାର୍ବ। ତାପରେ ଏଣ୍ଟୋନିମ୍ ସିନୋନିମ୍ ଯୋଉ ସବୁ କ୍ୱେଶ୍ଚନ ରହିଲା, ତାକୁ ଆମେ ଡିସ୍କସନ କରିଦେବା। ଏଣ୍ଟୋନିମ୍ ସିନୋନିମ୍ ପୂର୍ବରୁ ମୁଁ ଆପଣଙ୍କୁ କିଛି ଲେଖିକି ଡିସ୍କସନ କରିଦଉଛି। କ'ଣ କହିଲେ ଫ୍ରେଜାଲ ଭାର୍ବ ଗୁଡ଼ା ଯୋଉଟା ଇମ୍ପୋର୍ଟାଣ୍ଟ, ଯୋଉଟାକ ବହୁତ ଫ୍ରିକ୍ୱେଣ୍ଟଲି ଏକ୍ଜାମରେ ପଡୁଛି ଆଉ ପଡିବ, ବୁଝିଲେ କି ନାଇଁ? ଆଚ୍ଛା, ଦେଖନ୍ତୁ, ଲୁକ୍ ଗୋଟେ ହେଲା। ଲୁକ୍ ଉପରେ ପରୀକ୍ଷାରେ ଫ୍ରିକ୍ୱେଣ୍ଟଲି ପଡେ। ଲୁକେଟ୍ ମାନେ କ'ଣ ନା ଲୁକେଟ୍ ମାନେ ହଉଛି ୱାଚ୍ କରିବା, କୌଣସି ଗୋଟେ ଜିନିଷକୁ ଦେଖିବା, ବୁଝିଲେ କି ନାଇଁ? ଯୋଉଟା କି କେୟାରଫୁଲି ଦେଖିବା ସେନ୍ସରେ ବ୍ୟବହାର କରନ୍ତି। କ'ଣ ନା ଏଇ ଯୋଉ କ'ଣ କହିଲେ fully, FULLY, look at, ବୁଝିଲେ କି ନାଇଁ? କୌଣସି ଗୋଟେ ଜିନିଷକୁ କେୟାରଫୁଲି ଦେଖିବା, କେୟାରଫୁଲି ଦେଖନା, ଦେଖନା, ବୁଝିଲେ କି ନାଇଁ? କେୟାରଫୁଲି ଦେଖିବା ସେ ଜିନିଷରେ ଲୁକେଟ୍ ଆମେ ବ୍ୟବହାର କରନ୍ତି, ୱାଚ୍ କରିବା। ବାକି ସେମ୍ ଜାଗାରେ ଯଦି ଲୁକ୍ ସହିତ ଅପ୍ ଲାଗିଗଲା, ଲୁକ୍ ଅପ୍। ଲୁକ୍ ଅପ୍ ମାନେ କ'ଣ ନା କୌଣସି ଗୋଟେ ଜିନିଷକୁ ସର୍ଚ୍ଚ କରିବା, ଖୋଜିବା, ବୁଝିଲେ କି? ରେଫରେନ୍ସ ମାନେ ଅଲରେଡି ଗୋଟେ ଜିନିଷ ଅଛି, ତାରି ରେଫରେନ୍ସରେ ଆମେ ଆଉ ଗୋଟେ ଜିନିଷ ଖୋଜିବା, ଲୁକ୍ ଅପ୍ କରିବା, ବୁଝିଲେ? ଆଚ୍ଛା, ଦେଖନ୍ତୁ, ଲୁକେଟ୍ ମାନେ କ'ଣ ନା ୱାଚ୍ କରିବା, କିନ୍ତୁ ଲୁକ୍ ଫର୍ ମାନେ କ'ଣ? ଲୁକ୍ ଫର୍ ୟା ମାନେ କ'ଣ? ଲୁକ୍ ଫର୍ ମାନେ ହଉଛି ସର୍ଚ୍ଚ କରିବା, ବୁଝିଲେ? ଏଠି ସର୍ଚ୍ଚ କରିବା, ଏଠି କେୟାରଫୁଲି ଗୋଟେ ଜିନିଷକୁ ଦେଖିବା। ଏଠି କ'ଣ କହିଲେ କୌଣସି ଗୋଟେ ହିଡେନ୍ ଜିନିଷକୁ ସର୍ଚ୍ଚ କରିବା, ହିଡେନ୍ ଜିନିଷକୁ ସର୍ଚ୍ଚ କରିବା। କ୍ଲିୟର? ସେଠି ଆମେ ଲୁକ୍ ଫର୍ ବ୍ୟବହାର କରନ୍ତି। ଆଚ୍ଛା, ଆଉ ଗୋଟେ ବ୍ୟବହାର ଅଛି ଯୋଉ ଲୁକ୍ ଓଭର। ଲୁକ୍ ଓଭର ମାନେ କ'ଣ ନା ଏକ୍ଜାମିନ କରିବା, କୌଣସି ଗୋଟେ ଜିନିଷକୁ ଏକ୍ଜାମିନ କହନ୍ତିନି, ଲୁକ୍ ଓଭର ଟିକେ କରିଦବ ଟିକେ, ମାନେ କ'ଣ କହିଲେ ଲୁକ୍ ଓଭର ମାନେ ଗୋଟେ ଏକ୍ଜାମିନ କରିଦବା। କ୍ଲିୟର? ଦେଖନ୍ତୁ ନା, ଗୋଟେ ଗୋଟେ ଜାଗା ଲୁକ୍ ଓଭର କରନ୍ତି, ଆଉ ଗୋଟେ ଗୋଟେ ଜାଗା କରନ୍ତି ଲୁକ୍ ଥ୍ରୁ କହନ୍ତି ନା ନାଇଁ? ସେମ୍ ଜିନିଷ, ଲୁକ୍ ଥ୍ରୁ ଯା, ଲୁକ୍ ଓଭର ସେଇଆ। ଏକୁ ବି ଦେଖିବା, ବାକି ଏକୁ ବି ଏକ୍ଜାମିନ କରିବା, ଏକୁ ବି ଏକ୍ଜାମିନ କରିବା, ଏକ୍ଜାମିନ। କିନ୍ତୁ ଅଲଗା ଜିନିଷ କ'ଣ? ଲୁକ୍ ଓଭର ଯୋଉଠି ଲାଗିଥିବ, ସେଠି କେୟାରଫୁଲି ଗୋଟେ ଜିନିଷକୁ ଦେଖିବା। କେୟାରଫୁଲି ସେନ୍ସରେ ଆମେ କ'ଣ ବ୍ୟବହାର କରିବା ନା ଏଇ ଯୋଉ ଆମର ଲୁକ୍ ଓଭର। ବାକି ଯୋଉଠି ଆମେ କ୍ୱିକଲି ଗୋଟେ ଜିନିଷକୁ ସାଙ୍ଗେ ସାଙ୍ଗେ ଦେଖି ଦେଖି ମାନେ ଛାଡ଼ିବା, ତ ସେଠି ଆମେ ବ୍ୟବହାର କରିବା କ'ଣରେ ନା ସେଠି ଲୁକ୍ ଥ୍ରୋ ବ୍ୟବହାର କରିବା। କ୍ଲିୟର? ବୁଝିହେଲା? ହଁ, ମନେ ରଖିଥିବେ, ଲୁକ୍ ଇଣ୍ଟୁ ଇନଭେଷ୍ଟିଗେସନ, ସେଟା ହିଁ ମନେ ରଖିଥିବେ। ଆଚ୍ଛା, ଲୁକ୍ର ଏତିକି ଜିନିଷ ମନେ ରଖିଥାନ୍ତୁ। ଆଚ୍ଛା, ଲୁକ୍ ପରେ ସେଭଳିଆ ବ୍ରେକ୍ ଥାଏ। ବ୍ରେକ୍ ବି ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ବ୍ରେକ୍ ପୂର୍ବରୁ ମୁଁ ଆପଣଙ୍କୁ ଏଇ ପୁଟ୍, କାରଣ ପୁଟ୍ରୁ କ୍ୱେଶ୍ଚନ ଆପଣଙ୍କୁ ରିପିଟେଡଲି ପଡେ, ବୁଝିପାରୁଛନ୍ତି ନା ନାଇଁ? ତେଣୁ ମନେ ରଖିଥିବେ ପୁଟ୍। ପୁଟ୍ ଦେଖନ୍ତୁ ନା, ପୁଟ୍ ଉପରେ ଇମ୍ପୋର୍ଟାଣ୍ଟ କ'ଣ ନା ଯେମିତି ଅଛି ପୁଟ୍ ଅପ୍ କହନ୍ତିନି, "Don't put off for tomorrow to be wise, tomorrow sun may or may not be rise." ବିଜ୍ଞ ହବା ପାଇଁ କାଲିକି ରଖ ନାହିଁ। ମାନେ ପୁଟ୍ ଅପ୍ ମାନେ କ'ଣ ନା ପୋଷ୍ଟପୋନ୍ କରିବା, ପୋଷ୍ଟପୋନ୍। ଆଜି ଯଦି ବିଜ୍ଞ ହବାର ଅଛି, ଆଜି ଯଦି ପାଠ ପଢିବାର, ଆଜି ପାଠ ପଢନ୍ତୁ, ବୁଝିଲେ କି ନାଇଁ? କାଲିକି ରଖିଲେ କାଲିର ସୂର୍ଯ୍ୟ ଉଦୟ ହେଇପାରେ, ନ ହେଇପାରେ। Don't put off for tomorrow to be wise, tomorrow's sun may or may not be rise. କାଲିର ସୂର୍ଯ୍ୟ ତମ ପାଇଁ ଉଦୟ ହେଇପାରେ, ନ ହେଇପାରେ, ବୁଝିଲେ କି ନାଇଁ? ସେଇ ସେନ୍ସରେ ଆମେ ପୋଷ୍ଟପୋନ୍ ବା ଏମିତି କହିପାରିବେ ସର୍ଟ ମିନିଂର, "The meeting was put off", ମାନେ ମିଟିଂଟା ପୋଷ୍ଟପୋନ୍ ହେଇଯିବା, କଲ୍ଡ ଅଫ୍ ହେଇଯିବା, କ୍ୟାନସଲ ହେଇଯିବା, ପୋଷ୍ଟପୋନ୍। ଇଭେନ୍ ଆପଣ ଜାଣିଥାନ୍ତୁ ଆଉ ଗୋଟେ ଜିନିଷ, କଲ୍ଡ ଅଫ୍, ଆଉ ଗୋଟେ ବି ହେଉଛି କ'ଣ ତା ଫ୍ରେଜାଲ ଭର୍ବ, ବୁଝିଲେ କି ନାଇଁ? ମନେ ରଖିଥିବେ। ଆଚ୍ଛା, ପୁଟ୍ର ସେଭଳିଆ ଅଛି ପୁଟ୍ ଆଉଟ୍। ପୁଟ୍ ଆଉଟ୍ ମାନେ କ'ଣ ନା ଗୋଟେ ଜିନିଷକୁ ଲିଭେଇବା, ଏକ୍ସଟିନଗୁଇଶ କରିବା, ଏକ୍ସଟିନଗୁଇଶ, ମନେ ରଖିଥିବେ ଟିକେ, ହେଲା। ଆଚ୍ଛା, ପୁଟ୍ ଡାଉନ୍ ମାନେ କ'ଣ? ପୁଟ୍ ଡାଉନ୍, ପୁଟ୍ ଡାଉନ୍ ମାନେ ହଉଛି ରାଇଟ୍ ଡାଉନ୍, ବୁଝିଲେ କି ନାଇଁ? ରାଇଟ୍ ଡାଉନ୍, ରାଇଟ୍ ଡାଉନ୍ ମାନେ କ'ଣ ନା ଲେଖିବା ଗୋଟେ ଜିନିଷକୁ। Put down your thoughts on your paper. କିଛି ଜିନିଷ ତୁମ ମନରେ ଯାହା ଅଛି ପେପରରେ ଲେଖ, ତ ସେଠି ଆମେ ବ୍ୟବହାର କରିବା ପୁଟ୍ ଡାଉନ୍। କ୍ଲିୟର? ଆଚ୍ଛା, ଆଉ ଗୋଟେ ଅଛି ସେଭଳିଆ ପୁଟ୍ ସହିତ ଅପ୍ ଅଛି, ଆଉ ଗୋଟେ ଅଛି ପୁଟ୍ ସହିତ ଅପ୍ ୱିଥ୍ ଅଛି। କ୍ଲିୟର? କୌଣସି ଜିନିଷକୁ ଯଦି ଟଲରେଟ୍ କରୁଛନ୍ତି ଆଉ ଟଲରେଟ୍ ବାହାର ହେଇଗଲାଣି ସେ ଜିନିଷ, ବୁଝିଲେ କି ନାଇଁ? ବରଦାସ୍ତ କରୁଛନ୍ତି, ବରଦାସ୍ତ କରି କରି ଚିଡି ଗଲେଣି, ତ ସେଠି ବ୍ୟବହାର କରିପାରିବେ କ'ଣ ନା ପୁଟ୍ ଅପ୍ ୱିଥ୍, ବୁଝିଲେ କି ନାଇଁ? ଆଉ ଖାଲି ପୁଟ୍ ଅପ୍ ମାନେ କ'ଣ ନା ଗୋଟେ ଜିନିଷକୁ ଫିକ୍ସ କରିବା, ଷ୍ଟେ କରିବା, ରଖିବା, ସେଇ ସେନ୍ସରେ ଆମେ ପୁଟ୍ ଅପ୍ ବ୍ୟବହାର କରନ୍ତି। କ୍ଲିୟର? ତେଣୁ ପୁଟ୍ରେ ଆହୁରି ଅଛି, ଏସାଇଡ୍ ଅଛି, କିନ୍ତୁ ପୁଟ୍ ଅନ୍ ଅଛି। ପୁଟ୍ ଅନ୍ ଟା ବି ଇମ୍ପୋର୍ଟାଣ୍ଟ। ପୁଟ୍ ଅନ୍, ପୁଟ୍ ଅନ୍ ମାନେ ଯୋଉ କ'ଣ କହିଲେ ୱେୟର କରିବା, ବହୁ ଜିନିଷର ବ୍ୟବହାର କରିବା। କୌଣସି ଗୋଟେ ଜିନିଷକୁ ଗେନ୍ କରିବା, ମୋଟାପା ଗେନ୍ ହେଇଗଲାଣି, ବୁଝିଲେ କି ନାଇଁ? ସେଇ ସେନ୍ସରେ ବ୍ୟବହାର କରିପାରିବା ପୁଟ୍ ମାନେ। ଆଉ ଯେମିତିକି ୱିୟର କରି ପିନ୍ଧିବା ସେନ୍ସରେ ମୁଁ କହିବି, "Put on your new dresses." ଯୋଉ ନୂଆ ଡ୍ରେସ୍ ଆଣିଛ ତାକୁ ପିନ୍ଧି ପକାଅ, ତେଣୁ ପୁଟ୍ ଅନ୍ ସେଠି ବ୍ୟବହାର କରିବା, ବୁଝିଲେ କି ନାଇଁ? ଆଉ ଯଦି ମୁଁ କହିବି ତମେ ମାନେ ତମ ମାନେ ମୋଟା ପଣ ବଢିଗଲାଣି, ପୁଟିଂ, ମୁଁ କହିବି "She is putting on weight", ତାମାନେ ସିଏ ମୋଟା ହେଇଗଲାଣି, ବୁଝିଲେ କି ନାଇଁ? His ସରି। ତ ଗେନ୍ କରିବା ଗୋଟେ ଜିନିଷକୁ ଆଉ ପ୍ରିଟେଣ୍ଡ କରିବା ସେନ୍ସରେ ବି ଆମେ ବ୍ୟବହାର କରିବା। ପ୍ରିଟେଣ୍ଡ, ସେଇ ସେନ୍ସରେ ବି ପୁଟ୍ ଅନ୍ ବ୍ୟବହାର କରିପାରିବା, ବୁଝିଲେ ନା? ତେଣୁ ଲୁକ୍ ଗଲା, ପୁଟ୍ ଗଲା, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଗୁଡା କହୁଛି, ସେମିତି ବହୁତ ଅଛି। ସେଭଳିଆ ଚିନ୍ତା କରନ୍ତୁ ଟେକ୍। ଟେକ୍ର ବି କିଛି ଇମ୍ପୋର୍ଟାଣ୍ଟ ଶୁଣନ୍ତୁ, ଯେମିତି ଟେକ୍ ଅଫ୍। ଟେକ୍ ଅଫ୍ କରିବା। ଟେକ୍ ଅଫ୍ ମାନେ କ'ଣ ନା ଗୋଟେ ଜାଗାକୁ ଛାଡ଼ିକି ପଳେଇବା, ଯେମିତିକି ଫ୍ଲାଇଟ୍ ଟେକ୍ ଅଫ୍ କରିନିଏ, "The plane took off", ଯୋଉ ପାଷ୍ଟ ସେନ୍ସରେ କହୁଛି, ମାନେ ଯୋଉ ପ୍ଲେନ୍ କ'ଣ ହେଲା, ଛାଡ଼ିଗଲା, ଗୋଟେ ଜାଗାକୁ ଛାଡ଼ିକି ପଳେଇଲା, ସେଥିପାଇଁ ଆମେ ଟେକ୍ ଅଫ୍ ବ୍ୟବହାର କରିବା। ରିମୁଭ୍ କରିବା ସେନ୍ସରେ ବି ଆମେ ଟେକ୍ ଅଫ୍ ବ୍ୟବହାର କରନ୍ତି, ବୁଝିଲେ କି ନାଇଁ? ଆଚ୍ଛା, ସେଭଳିଆ ମନେ ରଖିଥିବେ take over. Take over, take over ମାନେ କ'ଣ ନା ଟୁ ଗେନ୍। କିଛି ନିଜେ ଲେଖିବା ଦରକାର ନାହିଁ, ମୁଁ ଦେଇଦେବି, PDF ଦେଇଦେବି, ଆପଣମାନେ ଧୈର୍ଯ୍ୟ ଧରି ଶୁଣନ୍ତୁ, ଲାଷ୍ଟକୁ କହିବି ଆପଣ। ଟୁ ଗେନ୍ ଅଥରିଟି, ଅଥରିଟି, କୌଣସି ଗୋଟେ ଅଥରିଟି କି ଗେନ୍ କରିବା, ସେଇ ସେନ୍ସରେ ଆମେ ବ୍ୟବହାର କରିପାରିବା। ମାନେ ହାୟର ଅଥରିଟି ଗେନ୍ କରିବା, ନିଜର ପାୱାର ବୃଦ୍ଧି କରିବା, ସେଇ ସେନ୍ସରେ ଆମେ ବ୍ୟବହାର କରନ୍ତି ଟୁକ୍ ଓଭର ବା ଟେକ୍ ଓଭର, ବୁଝିଲେ କି ନାଇଁ? ଆଚ୍ଛା, ଟେକ୍ ଡାଉନ୍। ଟେକ୍ ଡାଉନ୍ ମାନେ କ'ଣ ରେ? ମୁଁ କହିକି ଆସିଛି ଯେ ରାଇଟ୍ ଡାଉନ୍, ରାଇଟ୍ ଡାଉନ୍, ବୁଝିଲେ କି ନାଇଁ? ଆଚ୍ଛା, ସେଇଭଳିଆ ମନେ ରଖିଥିବେ ଟେକ୍ ଆଫ୍ଟର ଅଛି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଟେକ୍ ଆଫ୍ଟର ଯେତିକି ମନେ ପଡୁଛି ମୋର କହୁଛି ମୁଁ। ଟେକ୍ ଆଫ୍ଟର ବହୁତ ଇମ୍ପୋର୍ଟାଣ୍ଟ। ଟେକ୍ ଆଫ୍ଟର ଟିକେ ଘୋଷିଦେବେ, ମାନେ କୌଣସି କିଏ କାହା ଭଳିଆ ଦେଖାହବ, କହନ୍ତିନି ସିଏ ତା ବାପା ଭଳିଆ ପୁରା ଦେଖାହଉଛି, ବୁଝିଲେ କି ନାଇଁ? କହନ୍ତି ନା ନାଇଁ, "He takes after his parents." ତା ବାପା ମା ଯେମିତି ଦେଖାହଉଛନ୍ତି, ଏଇ ପୁରା ରେପ୍ଲିକା ଭଳିଆ ଦେଖାହଉଛି। ତ ସେଇଟା ଆପଣ ଟେକ୍ ଆଫ୍ଟର ୟୁଜ୍ କରିପାରିବେ, ବୁଝିଲେ କି ନାଇଁ? ତେଣୁ ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଏକୁ ମନେ ରଖିଥିବେ। ସେଭଳିଆ ମନେ ରଖିଥିବେ ମେକ୍। ମେକ୍ ବି ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲେ ନା? ଯେମିତି make out, make out, make out ମାନେ କ'ଣ? କୌଣସି ଗୋଟେ ଜିନିଷକୁ ବୁଝିବା, ଅଣ୍ଡରଷ୍ଟାଣ୍ଡ କରିବା, ଅଣ୍ଡରଷ୍ଟାଣ୍ଡ, ବୁଝିଲେ କି ନାଇଁ? ମୁଁ କହିବି ମୁଁ ଏଟା ବୁଝି ହିଁ ପାରୁନି, ମାନେ ମେକ୍ ଆଉଟ୍ ସେ ସେନ୍ସରେ ବ୍ୟବହାର କରି, I can't make out your hand writing. ମୁଁ ଏତେ କଦର୍ଯ୍ୟ ଲେଖୁଛି, ଆପଣମାନେ ମୋ ହ୍ୟାଣ୍ଡ ରାଇଟିଂ ବୁଝିପାରୁନାହାନ୍ତି, ତ ୟୁଜ୍ କରିପାରିବେ, ବୁଝିଲେ କି ନାଇଁ? ମୁଁ ଲେଖୁ ଶୁଣନ୍ତୁ, I can't, ମୁଁ ଏଇଥିପାଇଁ ଲେଖୁଛି ଯେ ପରୀକ୍ଷାରେ ଭଲ କରିବା ପାଇଁ ଡିଅର ଆପଣମାନେ। ଆଉ ମୁଁ ଯଦି ଧୀରେ ଧୀରେ ଗୋଲ ଗୋଲ କରି ଲେଖିବି, ଯେତିକି ଭାବୁଛି ସେତିକି ଟାଇମ ଭିତରେ କଭର କରିପାରିବେ ନାହିଁ, ସେଥିପାଇଁ ଜୋର ଟିକେ ଲେଖୁଛି। ବାକି ମନେ ରଖନ୍ତୁ, I can't make out your hand writing, ବୁଝିଲେ କି ନାଇଁ? ମାନେ ମୁଁ ବୁଝିପାରୁନି, ସେଇ ସେନ୍ସରେ ଆପଣ ମେକ୍ ବ୍ୟବହାର କରିପାରିବେ, ବୁଝିଲେ କି ନାଇଁ? ତ ମନେ ରଖିଥିବେ ସେ ଜିନିଷ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ, ହେଲା କି ନାଇଁ?
ଆଚ୍ଛା, ସେଇଭଳିଆ ମେକ୍ ସହିତ ଅପ୍ ବହୁତ ଥର ପରୀକ୍ଷାରେ ପଡ଼ିଛି। ମେକଅପ୍। ମେକଅପ୍ ମାନେ କ'ଣ? ମାନେ କୌଣସି ଗୋଟେ ଜିନିଷକୁ ଫାଇଟ୍ କରିବା, ପେଚଅପ୍ କରିବା, ବୁଝିଲେ? ଫାଇଟ୍ ସରିଗଲା, ପେଚଅପ୍ କରିବା। ଟୁ ଏଣ୍ଡ ଏ କ୍ୱାରେଲ, କୌଣସି ଗୋଟେ ଝଗଡ଼ା ଲାଗିଛନ୍ତି, ତାକୁ ମେଚଅପ୍ କରିଦେବା, ବାସ୍, ଥାଉ ଥାଉ, ଏତିକି ଝଗଡ଼ା ହେଇଗଲା, ବହୁତ ବହୁତ ହେଇଗଲା। ତେଣୁ କୌଣସି ଗୋଟେ ଜିନିଷକୁ ପେଚଅପ୍ କରିବା, ସେଇ ସେନ୍ସରେ ଆମେ ମେକଅପ୍ ବ୍ୟବହାର କରନ୍ତି। ବୁଝିପାରୁଛ ନା ନାଇଁ? ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ୟାର, ଏଗୁଡ଼ା ସବୁ ଟିକେ ଟିକେ ଦେଖିବେ। ସେଇଭଳିଆ ଚିନ୍ତା କରନ୍ତୁ, ରନ୍ ପଡ଼େ, ରନ୍ ହେଲା କି ନାଇଁ? Run away. Run away ମାନେ କ'ଣ? ରନ୍ ଏୱେ ମାନେ ଏସ୍କେପ୍ ହେଇଯିବା, ଖସିଯିବା, ସେଇ ସେନ୍ସରେ ଆମେ ରନ୍ ବ୍ୟବହାର କରନ୍ତି। ରନ୍ ଆଫ୍ଟର ମାନେ କ'ଣ? ରନ୍ ଆଫ୍ଟର ମାନେ କୌଣସି ଗୋଟେ ଜିନିଷକୁ ଚେଜ୍ କରିବା, କାହା ପଛରେ ପଡ଼ିଯିବା, କାହାକୁ ଗୁଡେଇବା, ବୁଝିଲେ କି ନାଇଁ? ଆଚ୍ଛା, ଯେମିତି ରନ୍ ଇଣ୍ଟୁ। ରନ୍ ଇଣ୍ଟୁ ମାନେ କ'ଣ କହିଲେ? କମ୍ ଏକ୍ରସ୍, ତା କମ୍ ଏକ୍ରସ୍ ଆସିବା, ACROSS, ବୁଝିପାରୁଛନ୍ତି ନା ନାଇଁ? To meet someone or something by ମାନେ ଚାନ୍ସରେ, କୌଣସି ଗୋଟେ ଚାନ୍ସରେ ତାକୁ ମିଶିବାକୁ ଭେଟିବାକୁ ପାଇଲେ, ତ ସେଇ ସେନ୍ସରେ ଆପଣ ୟୁଜ୍ କରିପାରିବେ ରନ୍ ଇଣ୍ଟୁ, ବୁଝିଲେ କି ନାଇଁ? ତ ସେଇଭଳିଆ ରନ୍ ଡାଉନ୍, ରନ୍ ଡାଉନ୍ ବି ବ୍ୟବହାର କରିପାରିବେ। ରନ୍ ଡାଉନ୍ ମାନେ ୱିକ୍ ହେଇଯିବା, ବୁଝିଲେ କି ନାଇଁ? ବହୁତ ଦିନର ମାନେ ଅସୁସ୍ଥତା ପାଇଁ ସେ ୱିକ୍ ହେଇଗଲାଣି ଧୀରେ ଧୀରେ, ମାନେ after a prolonged illness he appears run down, ମାନେ ଧୀରେ ଧୀରେ ୱିକ୍ ହେଇଗଲାଣି। ସେଇ ସେନ୍ସରେ ଆପଣ ବ୍ୟବହାର କରିପାରିବେ କ'ଣ ନା ରନ୍ ଡାଉନ୍। କ୍ଲିୟର? ବୁଝିଲେ କି ନାଇଁ? ଆଚ୍ଛା, ଏତିକି ଜିନିଷ ଆକ୍ଚୁଆଲି ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଜାଲ ଭାର୍ବ ଉପରେ। ସେଇଭଳିଆ ଗେଟ୍ର ବି ପଡ଼େ, ବାକି ଗେଟ୍ ଉପରେ ବେଶୀ ପଡ଼େ ନାହିଁ, ଫିର ବି କେତେଟା ମନେ ରଖିଥାନ୍ତୁ। ଯେମିତି ଗେଟ୍ ଉପରେ, ବୁଝିଲେ କି ନାଇଁ, ଗେଟ୍ ଏଲଙ୍ଗଟା ପଡ଼େ, ଗେଟ୍ ଏଲଙ୍ଗ, ତାକୁ ଟିକେ ଦେଖିଦେବେ। ଆଚ୍ଛା, ଗେଟ୍ ଓଭର ଟିକେ ଦେଖିଦେବେ, ଗେଟ୍ ଓଭର, ସେଇ ଜିନିଷ ସବୁ। ଗେଟ୍ ଓଭର ମାନେ ଓଭରକମ୍ କରିବା କୌଣସି ଗୋଟେ ଜିନିଷ, ବୁଝିଲେ କି ନାଇଁ? ତ ଦେଖିଦେବେ ଟିକେ। ଆଚ୍ଛା, ଗେଟ୍ ଏଟ୍ ଦେଖିଦେବେ, ଗେଟ୍ ଏଟ୍। ଗେଟ୍ ଏଟ୍ ମାନେ କ'ଣ? କୌଣସି ଗୋଟେ ଜିନିଷରେ ପହଞ୍ଚିବା, ରିଚ୍ କରିବା, ସେ ଜିନିଷରେ ବ୍ୟବହାର କରନ୍ତି ଗେଟ୍ ଏଟ୍, ରିଚ୍ କରିବା। ମୁଁ ଲେଖିଦଉଛି, ରିଚ୍ କରିବା, ବୁଝିଲେ କି ନାଇଁ? ଗେଟ୍ ଓଭର କ'ଣ କହିଲେ ନା ଓଭରକମ୍ କରିବା, ଓଭରକମ୍ କରିବା, ବୁଝିଲେ କି ନାଇଁ? ଗେଟ୍ ଏଲଙ୍ଗ ମାନେ କ'ଣ? ଗେଟ୍ ଏଲଙ୍ଗ ମାନେ କୌଣସି ଗୋଟେ ଜିନିଷକୁ ସ୍ମୁଥଲି ରିଲେସନ ଭିତରେ ରହିବା, ଫ୍ରେଣ୍ଡଲି ରିଲେସନ ଭିତରେ ରହିବା। ତ ସେଇ ସେନ୍ସରେ ଆମେ ବ୍ୟବହାର କରନ୍ତି କ'ଣ କହିଲେ? ଫ୍ରେଣ୍ଡଲି ରିଲେସନ ଭିତରେ ରହିବା, ସେଇଟା ଆମେ ଗେଟ୍ ଏଲଙ୍ଗ, ବୁଝିଲେ କି ନାଇଁ? ସାଇଡ୍ ଟୁ ସାଇଡ୍ ହେଇକି ରହିବା, ପାଖର ପାଖର ହେଇକି ରହିବା, ସେଇ ସେନ୍ସରେ ଆମେ ବ୍ୟବହାର କରନ୍ତି ଗେଟ୍ ଏଲଙ୍ଗ। ବୁଝିପାରୁଛନ୍ତି ତ? ହଁ, ଆଚ୍ଛା, ଗେଟ୍ ଅନ୍ ମାନେ କ'ଣ ନା କଣ୍ଟିନ୍ୟୁ କରିବା ଗୋଟେ ଜିନିଷକୁ, କଣ୍ଟିନ୍ୟୁ ହେଲା, କ୍ଲିୟର? ହଁ, ବାସ୍, ଏତିକି ଜିନିଷ ଫ୍ରେଜାଲ ଭାର୍ବ ଥାଉ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଡିସ୍କସନ କରିକି ସାରୁଛି ଯେ କ'ଣ କହିଲେ ଯୋଉ ଏଣ୍ଟୋନିମ୍ ସିନୋନିମ୍, କାରଣ ଏଣ୍ଟୋନିମ୍ ସିନୋନିମ୍ ବି ବହୁତ ଇମ୍ପୋର୍ଟାଣ୍ଟ ହେଲା କି। ମୁଁ ସେଥିପାଇଁ ଏମସିକ୍ୟୁ ମାଧ୍ୟମରେ ଆଣିଛି ଆପଣଙ୍କ ଏଣ୍ଟୋନିମ୍ ସିନୋନିମ୍ ଡିସ୍କସନ କରେଇଦେବା ପାଇଁ। ଦେଖନ୍ତୁ, ଏଇଠି ଏଣ୍ଟୋନିମ୍ ସିନୋନିମ୍ ଗଲା କୁଆଡ଼େ? ଜଲ୍ଦି ଜଲ୍ଦି ଡିସ୍କସନ କରିକି ସାରିବା। କୁଆଡ଼େ ଗଲା ରେ? କୋଉଠୁ ଷ୍ଟାର୍ଟ? ଏଇଠୁ ଷ୍ଟାର୍ଟ ହେଲା। ପ୍ରଥମେ ଆମେ ଏଣ୍ଟୋନିମ୍ ଦେଖିବା, ତାପରେ ଆମେ ସିନୋନିମ୍ ଦେଖିବା। ଡାଉନକାଷ୍ଟ ମାନେ କ'ଣ? ଡାଉନକାଷ୍ଟ ମାନେ ଫିଲିଂ ସେଡ୍, ଦୁଃଖୀ ହେଇଯିବା, ବୁଝିଲେ କି ନାଇଁ? ଡାଉନକାଷ୍ଟ ମାନେ ହଉଛି ଫିଲିଂ ସେଡ୍, ଫିଲିଂ ସେଡ୍, ଦୁଃଖୀ ହେଇଯିବା ସେଇ ସେନ୍ସରେ। ତେଣୁ କୋଉଟା ବ୍ୟବହାର କରିପାରିବେ ନା ତାର ଏଣ୍ଟୋନିମ୍, ବିପରୀତ ୱାର୍ଡ, ଯୋଉଟା ଖୁସି ହେଇପାରିବେନି, ବୁଝିଲେ କି ନାଇଁ? ମାନେ ଦୁଃଖୀ ହେଇଯିବେ, ଦୁଃଖୀ ହେଇଯିବେ କଣ? ତାର ଉଲ୍ଟାଟା କଣ? ଖୁସି ହେଇଯିବେ, ବୁଝିଲେ କି ନାଇଁ? ତେଣୁ କଣ ହବ ନା ଚିୟରଫୁଲ, ଖୁସି ହେଇଯିବେ। ଜଲ୍ଦି ଜଲ୍ଦି କଭର କରିବା। ନେଗ୍ଲେକ୍ଟ, କୌଣସି ଗୋଟେ ଜିନିଷକୁ ନେଗ୍ଲେକ୍ଟ କରିଦେବା ମାନେ କେୟାର କରିବାନି, ନୋ ଆଟେନସନ, ତାପରେ ଆଟେନସନ ହିଁ ଦେବାନି। ତାର ଉଲ୍ଟା କଣ ହବ? କେୟାର କରିବା, ବୁଝିଲେ କି ନାଇଁ? ଜଲ୍ଦି ଜଲ୍ଦି। ସ୍ଲାଏ, ସିଲି, SLY, ସିଲି ମାନେ କଣ? ସିଲି ମାନେ ହଉଛି ଯେମିତିକି, ଗୋଟେ ସେକେଣ୍ଡ, ସିଲି ମାନେ କଣ ନା ଡିଜ୍ ଅନେଷ୍ଟ we. ଡିଜଅନେଷ୍ଟ ମାନେ କଣ ନା ଚୋରି ଛିପା, ବେଇମାନିର ଗୋଟେ କାମ କରିବା, ସେଇ ସେନ୍ସରେ ଆମେ ସିଲି ବୋଲି ବ୍ୟବହାର କରନ୍ତି। ତାର ଉଲ୍ଟାଟା କଣ? ବେଇମାନି ନୁହେଁ, ଅନେଷ୍ଟର ସହିତ କାମ କରିବା, ବୁଝିଲେ କି ନାଇଁ? ତେଣୁ ଅନେଷ୍ଟର ଅପସନ ନମ୍ବର 4 ହଉଛି ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, choose the antonym of the word. ଆଚ୍ଛା, ଜେନେରସ୍, ଜେନେରସର ଉଲ୍ଟାଟା କଣ? ଏଇଟା ଅଲରେଡି ଆପଣଙ୍କର ପଢି ସାରିଲେଣି ଏକ୍ଜାମରେ। ତ ଜେନେରସ୍ କଣ ନା ଜେନେରସ୍ ମନେ ରଖିଥିବେ ସେଲଫିସ୍, ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, ତାପରେ ସେଭଳିଆ ମନେ ରଖନ୍ତୁ, choose the antonym of the brave. ସାହସୀର ବିପରୀତ କଣ? ଯିଏ ସାହସୀ ନୁହେଁ, ବୁଝିଲେ କି ନାଇଁ? ଯୋଉଟା ଅପସନ ନମ୍ବର ସି, କାୱାର୍ଡଲି, ଭୀରୁ ଯୋଉମାନଙ୍କୁ କହନ୍ତି, ଭୀରୁ। ଇଏ ବ୍ରେଭ ମାନେ ସାହସୀ, କାୱାର୍ଡଲି ମାନେ ଭୀରୁ ହେଲା। କ୍ଲିୟର? ଆଚ୍ଛା, ତାପରେ ଦେଖନ୍ତୁ, କ୍ୱେଶ୍ଚନ ହଉଛି କଣ ନା ଏଣ୍ଟୋନିମ୍ ହଉଛି ଲିବର୍ଟି। ଲିବର୍ଟି ମାନେ କଣ? କୌଣସି ଗୋଟେ ଜିନିଷକୁ ସ୍ୱତନ୍ତ୍ର କରିଦେବା, ଫ୍ରି କରିଦେବା, ବୁଝିଲେ କି ନାଇଁ? ବାସ୍, ଯାହାକୁ ସ୍ୱତନ୍ତ୍ର କରାଯିବ ନାହିଁ, କାହାକୁ ନା ସ୍ଲେଭେରୀକୁ ସ୍ୱତନ୍ତ୍ର କରାଯିବ ନାହିଁ। ତାର ଉଲ୍ଟାଟା ଫ୍ରିଡମ ମାନେ ତ ସେମ୍ ହେଇଯିବ, ସିନୋନିମ୍ ହେଇଯିବ ନା, ବୁଝିଲେ କି ନାଇଁ? ସ୍ୱତନ୍ତ୍ର, ଫ୍ରିଡମ। ତେଣୁ ସିନୋନିମ୍ ସେ ପଚାରେ, ସେ କହୁଛି ଏଣ୍ଟୋନିମ୍ କିଏ ହବ? ତେଣୁ ଏଣ୍ଟୋନିମ୍ ଇଏ ହବ। ବୁଝିଗଲା? କ୍ଲିୟର? ଆଚ୍ଛା, ଜଲ୍ଦି ଜଲ୍ଦି କଭର କରିବା, 5% ଚାର୍ଜ ରହିଲା ବୋର୍ଡରେ। ଆଚ୍ଛା, select the most appropriate antonym of the word. ଏମ୍ବାର୍କର antonym, ବିପରୀତ ୱାର୍ଡଟା କୋଉଟା? ଏମ୍ବାର୍କ ମାନେ ହଉଛି କୌଣସି ଗୋଟେ ଜିନିଷ ଆରମ୍ଭ କରିବା।
ଆରମ୍ଭ। ତେଣୁ ଉଲ୍ଟାଟା କ'ଣ? କୌଣସି ଗୋଟେ ଜିନିଷ ଶେଷ କରିବା, ତେଣୁ ଫିନିଶ। କ୍ଲିୟର? ଆଚ୍ଛା, select the most appropriate antonym of the given word. ୟାର ବିପରୀତ ୱାର୍ଡ ମାନେ କ'ଣ? ଇଲିସିଟ୍ର ବିପରୀତ ୱାର୍ଡ। ଇଲିସିଟ୍ ମାନେ କ'ଣ? ଇଲିସିଟ୍ ମାନେ ଟୁ ଡ୍ର ଆଉଟ୍ ଫୁଲିଶ, ତ ସେଇ ସେନ୍ସରେ ବ୍ୟବହାର କରନ୍ତି। ତ ତାହେଲେ କ'ଣ କରିବେ? ତାର ଉଲ୍ଟାଟା କରିବେ, ମାନେ ଲୁଚେଇବେ, କୌଣସି ଗୋଟେ ଜିନିଷକୁ ବାହାରକୁ ନେଇ ଆସିବା। ତ ସେଇ ସେନ୍ସରେ ଆମେ ଇଲିସିଟ୍ ବ୍ୟବହାର କରନ୍ତି, ଟୁ ଡ୍ର ଆଉଟ୍ ଫୁଲିଶନେସଟା ଯୋଉ ତାର। ତେଣୁ ହାଇଡ୍ କରିବେ ଗୋଟେ ଜିନିଷ। ହେଲା, କ୍ଲିୟର? ଚାଲନ୍ତୁ, ଆଇଡେଣ୍ଟିଫାଏ ଦ। ଆଚ୍ଛା, ଏଯାଏଁ ଲାଇକ୍ କଲିନି ଡିଅର, ସେଇଟା ଭାରି ଦୁଃଖ ଲାଗୁଛି ୟାର। ମେହନତର କୌଣସି କମି ନାହିଁ, ସତ କଥା କହୁଛି। ବାକି ଯାହା ବି ଡିସ୍କସନ କରିବା ନେଇ କହୁଛନ୍ତି, ଡିସ୍କସନ କରୁଛି। ଆପଣମାନେ ବି ନିଜର ଭଲ ପାଇବା ଜଣେଇବେ, କହିବେ ଆମେ ଜିକେର ଗୋଟେ ଏକଦମ ବୋଲ୍ଡ କ୍ଲାସ୍ ଗୋଟେ ନବା କି, ପୁରା ଏକଦମ ସବୁ ଯୋଉ ଟାଇପର ପରୀକ୍ଷାରେ ପଡୁଛି, ପୁରା ଏକଦମ ପ୍ରପର ରିଭିଜନ କଲା ଭଳିଆ କ୍ଲାସ୍ ଯଦି କହିବେ, ମୁଁ ନେଇ ଆସିବି। ବାକି ଜଣେଇବେ ଆପଣମାନେ କମେଣ୍ଟ ବକ୍ସରେ। Identify the antonym of imbecile. ଇମ୍ବେକିଲର ଏଣ୍ଟୋନିମ୍ word କ'ଣ? ବୁଝିଲେ କି ନାହିଁ? ଯୋଉ ଇମ୍ବେକିଲ ମାନେ ଯୋଉ କ'ଣ କହିଲେ, ଇଣ୍ଟେଲିଜେଣ୍ଟ ପର୍ସନ ଯୋଉମାନେ ନୁହେଁ, ବୁଝିଲେ କି? ସେଇ ସେନ୍ସରେ ଆମେ ବ୍ୟବହାର କରନ୍ତି କ'ଣ ନା ଇମ୍ବେକିଲ, ବୁଝିଲେ କି? ଯୋଉମାନେ ନୁହେଁ, not intelligent, not intelligent, ବୁଝିପାରିଲେ କି ନାଇଁ? ତ ସେଇ ସେନ୍ସରେ ବ୍ୟବହାର କରନ୍ତି। ତେଣୁ ଯୋଉମାନେ ଇଣ୍ଟେଲିଜେଣ୍ଟ ନୁହେଁ, ଇମ୍ବେକିଲ। ତାର ଉଲ୍ଟାଟା କ'ଣ? ଯୋଉମାନେ ମାନେ କ'ଣ କହିଲେ, ଇଣ୍ଟେଲିଜେଣ୍ଟ ମାନେ ସ୍ମାର୍ଟ। ହେଲା। ଆଚ୍ଛା, identify the antonym of the poised. ପଏଜ୍ଡ ର ବିପରୀତ ୱାର୍ଡଟା କ'ଣ ମତେ କୁହନ୍ତୁ। ପଏଜ୍ଡ ମାନେ ହଉଛି କୌଣସି ଗୋଟେ ରେଡି ସେନ୍ସରେ ବ୍ୟବହାର କରନ୍ତି। ତାର ବିପରୀତ କ'ଣ ନା ରିଫ୍ୟୁଜ କରିବା। ବୁଝିଲେ? କ୍ଲିୟର? କୌଣସି ଜିନିଷକୁ ମାନିଯିବା, ରିଫ୍ୟୁଜ କରିଦେବା, ମନା କରିଦେବା ନା, ମନେ ରଖିଥାନ୍ତୁ। ଆଚ୍ଛା, ଏଣ୍ଟୋନିମ୍ ଥାଉ ଏତିକି। ଏବେ କିଛି ସିନୋନିମ୍ ଡିସ୍କସନ କରିବା। ହେଲା। ଆଚ୍ଛା, ଦେଖନ୍ତୁ ନା, ମିନିଂ ଟିକେ ଅଲଗା ୱେରେ ଅଛି, ମୁଁ ଆଗେ ଅଣ୍ଡରଲାଇନ୍ କରିଦିଏ। ସେ କହିଛି ସିଲେକ୍ଟ ଦ ସିନୋନିମ୍। ଏଉଟା ଆମେ ସିନୋନିମ୍ ଡିସ୍କସନ କଲେ। Ramaiah is an ardent follower of secularism. ଆଚ୍ଛା, ଆର୍ଡେଣ୍ଟ ମାନେ କ'ଣ? କୌଣସି ଗୋଟେ ଜିନିଷ ଉପରେ ଷ୍ଟ୍ରଙ୍ଗ ଫିଲିଂ ଦେଖେଇବେ, ଷ୍ଟ୍ରଙ୍ଗ ଫିଲିଙ୍ଗସ୍, ଫିଲିଙ୍ଗସ୍, ଫିଲ୍ମ ନୁହେଁ ରେ, ଫିଲିଙ୍ଗସ୍, ଷ୍ଟ୍ରଙ୍ଗ ଫିଲିଂ ଦେଖେ, ଯୋଉ କ'ଣ କହିଲେ ଫିଲିଙ୍ଗସ୍ ଦେଖେଇବା। ତାମାନେ କୌଣସି ଗୋଟେ ଜିନିଷକୁ ନେଇକି ପୁରା କମିଟେଡ ହବା, ବୁଝିଲେ କି? ପୁରା ସପୋଜ ଜଣେ ବିଜେପିକୁ ଭାରି ଭଲ ପାଉଛି, ତେଣୁ ବିଜେପି ପ୍ରତି ପୁରା କମିଟେଡ ଅଛି ସିଏ। ତ ସେଇ ସେନ୍ସରେ ଆପଣମାନେ ବ୍ୟବହାର କରିପାରିବେ କ'ଣ ନା ଆର୍ଡେଣ୍ଟ। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ, ଯେ Ramaiah is an ardent follower, sorry, committed follower of secularism. ସେକୁଲାରିଜିମକୁ ବହୁତ ସେ ଭଲ ପାଏ, ସେଥିପାଇଁ ସେ ପୁରା କମିଟେଡ ହେଲା। ଆଚ୍ଛା, give the synonym of the word. ଆଚ୍ଛା, ଚେରିଶର ସିନୋନିମ୍ ୱାର୍ଡ ମାନେ ସେମ୍ ୱାର୍ଡଟା କ'ଣ କୁହନ୍ତି? ଚେରିଶ କ'ଣ ନା କାହାକୁ ଗୋଟେ ସ୍ନେହ କରିବା, ବୁଝିଲେ କି ନାଇଁ? କାହାକୁ ଭଲ ପାଇବା, ସ୍ନେହ କରିବା, ହଁ, ପ୍ରେମ କରିବା, ବୁଝିଲେ କି ନାଇଁ? କରିବା। ତାର ସେ କହୁଛି କି ସିନୋନିମ୍, ତାର ସେଇଭଳିଆ ୱାର୍ଡଟା, ତା ପାଖାପାଖି ୱାର୍ଡଟା କୋଉଟା ମତେ କୁହନ୍ତୁ। କ୍ଲିୟର? ଆଚ୍ଛା, ତାର ହଉଛି ଟ୍ରେଜର କରିବା। ଟ୍ରେଜର, ଟ୍ରେଜର ମାନେ ଭ୍ୟାଲୁ ଦେବା, ମାନେ ଭେରି ସ୍ପେଶାଲ ଫିଲ୍ କରେଇବା, ଚକୋଲେଟ ଫକଲେଟ ନେଇକି ଦବା, ବୁଝିଲେ କି ନାଇଁ? ମେଲୋନି ଚକୋଲେଟ ଦବା, ତ ସେଇ ଯୋଉ ମେଲୋଡି ଚକୋଲେଟ ଦବା, ଯାହା ବି ହଉ, ଚେରିଶ ମାନେ କ'ଣ ନା କାହାକୁ ଗୋଟେ ସ୍ନେହ କରିବା। କ୍ଲିୟର? ଆଚ୍ଛା, select the most appropriate synonym of the given words. ଆଚ୍ଛା, ଭେରାଇଟି, ୟାର ସିନୋନିମ୍ ୱାର୍ଡ ମତେ କୁହନ୍ତୁ, ବୁଝିଲେ ନା? ଆଚ୍ଛା, ଭେରିଟି, ଭେରାଇଟି ନୁହେଁ, ଭେରିଟି। ଭେରିଟି ମାନେ କୌଣସି ଗୋଟେ କ୍ୱାଲିଟି ଅଫ ବିଙ୍ଗ ଟ୍ରୁ ବା ରିଏଲ, ସେଇ ସେନ୍ସରେ ଆମେ ଭେରିଟି ୟୁଜ କରନ୍ତି। ମୁଁ ଲେଖିଦଉଛି ଯେ କ୍ୱାଲିଟି ଅଫ ବିଙ୍ଗ ଟ୍ରୁ ବା ରିଏଲ। କ୍ଲିୟର? ସେଇଠି ବ୍ୟବହାର କରନ୍ତି। ତେଣୁ ତାର ମାନେ କ'ଣ କହିଲେ ସିନୋନିମ୍ ୱାର୍ଡଟା କ'ଣ? ତାର ସିନୋନିମ୍ ୱାର୍ଡଟା ଆପଣ ମତେ ବାଛି ବୁଝିକି କହିବେ ନା କହିଦେବି ମୁଁ? ଶୁଣନ୍ତୁ ନା, ମୁଁ କହିଦେଉଛି, ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। କ୍ଲିୟର? ଏସବୁ ପଡ଼ିଥିବା କ୍ୱେଶ୍ଚନ ପରୀକ୍ଷାର। ତେଣୁ ଆପଣମାନଙ୍କର କାମ ସବୁ ରିଭିଜନ କରିକି ଯିବେ, ନହେଲେ ହଇରାଣ ହେବେ। ଦେଖିବେ, ଗ୍ୟାରେଣ୍ଟି ଏ କ୍ୱେଶ୍ଚନ ପାଇବେ 100%। ଏକ୍ଜାମର କୋଉ ନା କୋଉ ସେଟ୍ର ଏଇସବୁ କ୍ୱେଶ୍ଚନ ଆପଣମାନେ ଭେଟିବେ। କୋଉ ସେଟ୍ର ଅଲଗା, ମାନେ ଏଇ କ୍ୱେଶ୍ଚନ, ସେଟା କ୍ୱେଶ୍ଚନ, ଏମିତି ହେଇକି ସବୁ ଏପଟ ସେପଟ ହେଇକି ପଡ଼ିଥିବ, ବୁଝିଲେ? ଆଚ୍ଛା, ସିନୋନିମ୍ ୱାର୍ଡ କହିଛି ଷ୍ଟ୍ରେଚର। ଷ୍ଟ୍ରେଚ ମାନେ କୌଣସି ଗୋଟେ ବିସ୍ତାର କରିଦେବେ ଏକଦମ, ତାମାନେ କ'ଣ ଏକ୍ସଟେଣ୍ଡ କରିଦେବେ, ବଢେଇ ଦେବେ। ବାସ୍, ଅପସନ ନମ୍ବର ଏ ମାରିବେ, ଅପସନ ଆଗକୁ ବଢିଯିବେ ଆପଣ। ଦେଖନ୍ତୁ, ସିଏ କହିଛି you are preparing a speech for upcoming function. ଗୋଟେ ଅପକମିଂ ଆସୁଥିବା ଫଙ୍କସନ ପାଇଁ ସ୍ପିଚ୍ ପ୍ରିପେୟାର କରୁଛନ୍ତି। ତ ସିଏ କହୁଛି ହାଇଲାଇଟ୍ ଯୋଉ ୱାର୍ଡଟା ଅଛି, ତାର ସିନୋନିମ୍ ୱାର୍ଡ କାଢିବେ। Sexual assault is a severe and pervasive issue that can have a significant impact on victim's life. ଠିକ ଅଛି। ସେକ୍ସୁଆଲ ଆସଲ୍ଟ ଗୋଟେ ବହୁତ ସିଭିୟର ଆଉ ଗୋଟେ ପରଭେସିଭ ଇସ୍ୟୁ, ମାନେ ଗୋଟେ କ'ଣ କହିଲେ ବ୍ୟାପକ ଯୋଉ ଜିନିଷଟା ଆମେ ବ୍ୟବହାର କରନ୍ତି, ବହୁତ ସିଭିୟର ଆଉ ବହୁତ ବ୍ୟାପକ ଇସ୍ୟୁ। କ'ଣ ନା ଇମ୍ପାକ୍ଟ ଯୋଉ ଭିକ୍ଟିମ ଯୋଉ ରହିଲା, ତା ଲାଇଫରେ ଏଇଟା ଗୋଟେ ବହୁତ ବ୍ୟାପକ ଇସ୍ୟୁ ପକାଏ ଏଇ ଯୋଉ ସେକ୍ସୁଆଲ ଆସଲ୍ଟ। ତ ସେଥିପାଇଁ ଏଇ ଜିନିଷ କରିବାଟା ଭୁଲ, ବୁଝିଲେ କି ନାଇଁ? ତେଣୁ ସିଭିୟର ଆଉ ପରଭେସିଭ ର ମିନିଂ ହଉଛି କ'ଣ ନା, ପରଭେସିଭ ମାନେ ବୁଝିଲେ ତ, ବିସ୍ତାର ଯୋଉ ଜିନିଷଟା, ବିସ୍ତାର, ବିସ୍ତାର। ତେଣୁ ବିସ୍ତାର ଯୋଉ, ତାକୁ ଯଦି ଆମେ ଦେଖିବା, ତାର ସେମ୍ ଟାଇପର ମିନିଂ କ'ଣ ନା, ସିଏ ହଉଛି, ମନେ ରଖିଥିବେ, ଯେମିତିକି ଦେଖନ୍ତୁ, ହ୍ୱିସ୍ପର୍ଡ କରିବା। ଅପସନ ନମ୍ବର 3 ହେଉଛି ରାଇଟ୍ ଅପସନ। କ୍ଲିୟର? ବୁଝିପାରିଲେ କି ନାଇଁ? ଆଚ୍ଛା, ମାନେ ବୁଝିପାରୁଛନ୍ତି, ବିସ୍ତାର ତ ନୁହେଁ, ସେମିତି କହିପାରିବାନି, ଯେମିତି ବ୍ୟାପକ, ବ୍ୟାପକ, ବ୍ୟାପକ ସେନ୍ସରେ ବ୍ୟବହାର କରନ୍ତି କ'ଣ? ପରଭେସିଭ, ବହୁତ ବ୍ୟାପକ ଇସ୍ୟୁ, ଗୋଟେ ଡେଞ୍ଜର ଇସ୍ୟୁ, ସେଇ ସେନ୍ସରେ। କ୍ଲିୟର? ତେଣୁ ହ୍ୱିସ୍ପର୍ଡ। କ୍ଲିୟର? ବୁଝିଗଲା? ବୁଝିଗଲା? ଚାଲନ୍ତୁ, Select the most appropriate synonym. ଆଚ୍ଛା, ଲୁକନା, ଲୁକାନା, ଲୁକାନାର ସିନୋନିମ୍ ୱାର୍ଡ କ'ଣ? ଦେଖନ୍ତୁ ୟାର, ମୋ ପ୍ରନାଉନ୍ସିଏସନ ଉପରେ ଆପଣମାନେ ଯିବେନି, କାରଣ ମୁଁ ଇଏ ମାନେ କ'ଣ କହିଲେ ଇଂଲିଶ ଉପରେ ପିଜି କରିନାହିଁ, ବୁଝିଲେ କି ନାଇଁ? ନା କି ମୁଁ ଫୋନେଟିକ୍ସ ଉପରେ ଏକଦମ କହିଲା ଗୋଟେ ହାଇ ଲେଭେଲର ପିଜି କରି, ସେ କଥା ନୁହେଁ। ଆପଣଙ୍କର ଯେତିକି ଦରକାର ତା ଉପରେ ମୁଁ ବହୁତ ସଫିସିଏଣ୍ଟ ମୁଁ ଆପଣଙ୍କୁ ବତେଇବାର। ତେଣୁ ଆପଣମାନେ ମନ ଦେଇକି ଶୁଣନ୍ତୁ, ଯୋଉ ଜିନିଷ କହୁଛି, ଏଇ ଜିନିଷ ପରୀକ୍ଷାରେ ବାରମ୍ବାର ପଡୁଛି, କାରଣ ବହୁତ ବାଛି ବାଛିକି ମୁଁ କ୍ୱେଶ୍ଚନ ଆଣିଛି, ବୁଝିଲେ ନା ନାଇଁ? ତେଣୁ ପଢିବା ନ ପଢିବା ଆପଣମାନଙ୍କ ଉପରେ, ବାକି ମୁଁ ପଢେଇବା ତ ମୋ ଉପରେ ନା। ତେଣୁ ମନ ଦେଇକି ଶୁଣନ୍ତୁ। ବହୁତ ଡିମାଣ୍ଡ ଥିଲା ଏ କ୍ଲାସର, ସେଥିପାଇଁ ମୁଁ ଆଣିଲି। ଲୁକାନାର ମତେ କୁହନ୍ତୁ ସିନୋନିମ୍ ୱାର୍ଡଟା କୋଉଟା ହବ? କ୍ଲିୟର? ଆଚ୍ଛା, ଲାକୁନା ଯୋଉ ଜିନିଷ କହନ୍ତି, ଲୁକାନା ତ ନୁହେଁ, ଲାକୁନା। ଲାକୁନା କହନ୍ତିନି, କୌଣସି ଗୋଟେ ଜିନିଷ କମି ହେଇଯିବା, ବୁଝିଲେ କି? ଲାକୁନା କହନ୍ତିନି, କମି। ଲୁକାନା ନୁହେଁ ୟାର, କମି, କମି ସେନ୍ସରେ ଆମେ କହନ୍ତିନି ଗୋଟେ ଗେପ୍ ହେଇଯିବା, ଗୋଟେ ଗେପ୍ କ୍ରିଏଟ୍ ହେଇଯିବା, ଏ ଗେପ୍ କ୍ରିଏଟ୍ ହେଇଯିବା, ମିସିଂ ପାର୍ଟ ଯେମିତି କହନ୍ତି, ଏଇ ଜିନିଷର ଲାକୁନା ହେଇଗଲା ୟାର, ବୁଝିଲେ ନା? ଲାଗେ ଏଇଟା ଯେମିତି ଗୋଟେ ନର୍ମାଲ ଓଡ଼ିଆ ମିନିଂ ଭଳିଆ, କିନ୍ତୁ କହନ୍ତିନି ଏଇଟା ଟିକେ ଲାକୁନା ପଡିଗଲା, ବୁଝିଲେ ନା? ତାମାନେ କ'ଣ? ତାର ସିନୋନିମ୍ ୱାର୍ଡ ହଉଛି ହିଆଟସ୍। ହିଆଟସ୍, ଅପସନ ନମ୍ବର 1 ହଉଛି ରାଇଟ୍ ଅପସନ। କ୍ଲିୟର? ବୁଝିଲେ? ହେଲା, ଚାଲିବା ନେକ୍ସଟ କୁ। ମାନେ ହିଆଟସ୍ ମାନେ ହଉଛି ପଜ ନେବା ସେନ୍ସରେ ଆମେ ବ୍ୟବହାର କରନ୍ତି। ଚାଲନ୍ତୁ, ଲାକୁନା ହେଇଯିବା ସେନ୍ସରେ। ଦେଖନ୍ତୁ, କ୍ୱେଶ୍ଚନ ହଉଛି କ'ଣ? What is the word of the fascinating? ୟାର ସିନୋନିମ୍ ୱାର୍ଡଟା କ'ଣ କୁହନ୍ତୁ। ଫେସିନେଟିଂ ମାନେ କ'ଣ ନା ମନୋରଞ୍ଜନ କରିବା, ଏକ୍ସଟ୍ରିମଲି ଇଣ୍ଟରେଷ୍ଟିଂ ବା ଚାର୍ମିଂ କ୍ଷେତ୍ରରେ ଆମେ ଫେସିନେଟିଂ ବ୍ୟବହାର କରନ୍ତି, ନୁହେଁ କି? ଆଚ୍ଛା, ତେଣୁ ତାର ସିନୋନିମ୍ ୱାର୍ଡ ହଉଛି ଇଣ୍ଟ୍ରିଗୁଇଂ। ଇଣ୍ଟ୍ରିଗୁଇଂ, ବୁଝିଲା? କ୍ଲିୟର? ରୋଚକ। ୟା ମାନେ ହଉଛି ରୋଚକ, ରୋଚକ। କ୍ଲିୟର? ଇଣ୍ଟ୍ରିଗୁଇଂ। Choose the synonym word of କ'ଣ ନା ସିଜ୍। ୟାକୁ ଉଚ୍ଚାରଣ କ'ଣ କରିବେ କହିଲେ ସିଜ୍। ଯେମିତି ଲାକୁନା, ଲୁକାନା ନୁହେଁ, ଲାକୁନା ଏଟା ତ ସେଇଭଳିଆ ୟାକୁ ସିଜ୍ ବୋଲି କହିବେ, ସିଜ୍। କ୍ଲିୟର? ଆଚ୍ଛା, ସିଜ୍ ମାନେ କ'ଣ? କୌଣସି ଗୋଟେ ଜିନିଷ ସିଜ୍ କରିଦେବା, ରୋକିଦେବା, ରୋକନା ସେ ସିନା ବ୍ୟବହାର କରନ୍ତି ସିଜ୍ ବୋଲି। ୟାର ସିନୋନିମ୍ ୱାର୍ଡଟା କ'ଣ ହବ ନା ଷ୍ଟପ୍ କରିଦେବା। କହନ୍ତିନି ପୁରା ସିଜ୍ କରିଦିଆହେଲା ସେ ଜାଗାକୁ, ମାନେ ଷ୍ଟପ୍ କରିଦିଆହେଲା, ଆଉ କିଛି କରାହେଇପାରିବନି, ପୋଲିସ ସେ ଜାଗାକୁ ସିଜ୍ କରିଦେଇଛି। ଦେଖନ୍ତୁ, out of the given alternatives, ଆଚ୍ଛା, ଅଣ୍ଡରଲାଇନ୍ ୱାର୍ଡ କୋଉଟା ନା ଅଣ୍ଡରଲାଇନ୍ ୱାର୍ଡ ମନେ ରଖିଥିବେ କର୍ଟେଲ ପାଖରେ ଅଛି। ତ କର୍ଟେଲର ମିନିଂ କ'ଣ? କର୍ଟେଲ ଯଦି ମନେ ରଖିଥିବେ, ମିନିଂ ହଉଛି କୌଣସି ଗୋଟେ ଜିନିଷକୁ କମେଇଦେବା, ରିଡ୍ୟୁସ କରିଦେବା, ସେଇ ସେନ୍ସରେ ଆମେ କର୍ଟେଲ ବ୍ୟବହାର କରନ୍ତି, ହେଲା କି? ତ ସେଣ୍ଟେନ୍ସଟାକୁ ଏବେ ଦେଖନ୍ତୁ। ସେଣ୍ଟେନ୍ସ କହୁଛି, "He had to curtail his leaves as a lot of work was pending in his office." ବୁଝିଲେ? ସିଏ ତାର ଯୋଉ ଛୁଟି ଥିଲା, ତା ଛୁଟିକୁ କଟ୍ କରିଦେଲା, ରିଡ୍ୟୁସ କରିଦେଲା, ସୋ that ତାର ଯୋଉ ପେଣ୍ଡିଂ କାମ ଅଛି ଅଫିସର, ତାକୁ ସାରିବା ପାଇଁ। ବୁଝିଲେ କି ନାଇଁ? ତାମାନେ ଛୋଟ କରିଦେଲା, କ୍ୟାନସଲ ତ ନୁହେଁ, ସେ କଣ କ୍ୟାନସଲ କଲା କି? ଛୁଟିଟାକୁ ରିଡ୍ୟୁସ କରିଦେଲା, କମେଇ ଦେଲା, ଛୋଟ କରିଦେଲା, ସର୍ଟେନ କରିଦେଲା। ବୁଝିଗଲା? କ୍ଲିୟର? ଚାଲନ୍ତୁ, ସିଲେକ୍ଟ ଦ, ହଁ, ତ କୁହନ୍ତୁ, ଇଜ୍ ର ସିନୋନିମ୍ ୱାର୍ଡଟା କଣ ହବ କୁହନ୍ତୁ। ବୁଝିଲେ ନା ନାଇଁ? ଆଚ୍ଛା, ୟା ମାନେ କଣ ନା କୌଣସି ଗୋଟେ ଜିନିଷକୁ ମାନେ ମ୍ୟାନେଜ କରିବା ୱିଦାଉଟ୍ ଡିଫିକଲ୍ଟି, ସେଇ ସେନ୍ସରେ ଆମେ ବ୍ୟବହାର କରନ୍ତି is. Clear? ତାମାନେ ସେଇ ସେନ୍ସରେ ଆମେ କଣ ନା ସଫ୍ଟେନ୍, ବୁଝିଲେ? ସଫ୍ଟେନ୍ ର ମିନିଂ କଣ କି ରିଡ୍ୟୁସ କରିବା, କମେଇବା, ସେଇ ସେନ୍ସରେ ବ୍ୟବହାର କରନ୍ତି। ବୁଝିଲେ କି ନାଇଁ? ମିଟିଗେଟ୍ କରିବା, ମିଟିଗେଟ୍, ମିଟିଗେଟ୍ ମାନେ ବି କମେଇବା ସେନ୍ସରେ ବ୍ୟବହାର କରନ୍ତି। କ୍ଲିୟର? ଆଚ୍ଛା, ତେଣୁ ମାଇ ଡିୟର ଅଲ୍, ଏତିକି ଥିଲା ଆପଣଙ୍କର ପୁରା ଏକଦମ କମ୍ପ୍ଲିଟ ରିଭିଜନ। ମୁଁ ଆପଣଙ୍କ ସବୁ ସାରିଦେଲି, ବିଲିଭ କରନ୍ତୁ। କ'ଣ କ'ଣ ସାରିଲି ନା ଇଡିୟମ ସାରିଲି, ଯାହା ବି ପ୍ରଥମରୁ ମୁଁ ଡିସ୍କସନ କରେଇକି ଆସିଥିଲି। ଚାଲନ୍ତୁ, ମୁଁ ପ୍ରଥମରୁ ଦେଖେଇ ଦଉଛି ଆପଣଙ୍କୁ। ସବୁ ଜିନିଷ ମୁଁ ଆପଣଙ୍କୁ କଭର କରିଦେଲି। ବହୁତ ସାରା କ୍ୱେଶ୍ଚନ ଅଛି, ଏତିକି ଜିନିଷ ମୁଁ ଆପଣଙ୍କର ଅଲମୋଷ୍ଟ କଭର କରିଦେଲି। Idiom, phrasal verb, one word substitution, spelling error, synonym, antonym. Clear? ବହୁତ ସାରା ପାଖାପାଖି 90-100 ଭଳିଆ କ୍ୱେଶ୍ଚନ ଅଛି। ତ ଆପଣମାନେ ଥରେ ଏଟଲିଷ୍ଟ ମୋ କଥା ମାନିକି ଏକୁ ରିଭିଜନ କରିଦେଇକି ଯିବେ। ମାଇ ଡିୟର ଅଲ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ପରୀକ୍ଷା ହେଲେ ନିଶ୍ଚିତ ଆପଣଙ୍କୁ ଇଏ ଭ୍ୟାଲୁ ଦବ। କ୍ଲିୟର? ଆଚ୍ଛା, ମୁଁ ରହୁଛି, ବତେଇ ଦଉଛି। ଆସନ୍ତୁ, ଯଦି ଚାହୁଁଥିବେ ମୋ ସହିତ ଡାଇରେକ୍ଟ ଯୋଡ଼ି ହେବା ପାଇଁ, କେମିତି କ'ଣ ଯୋଡ଼ି ହେବେ, କେମିତି କ'ଣ ପୁରା ଦେଖନ୍ତୁ ନା, ମୁଁ ଟପିକ ବେସ୍ଡ ବି ଆପଣଙ୍କ ପାଇଁ କ୍ଲାସ୍ କରୁଛି। ଏଠି ଟାଇମ୍ ହଉନି, ଏସବୁ ଜିନିଷକୁ ପୁରା ଏକଦମ ଏଲାବୋରେଟ୍ କରି କହିବା ଟାଇମ୍ ନାହିଁ, ବୁଝିଲେ ନା? ତ ସେଠି ଆପଣ ଚାହିଁଲେ କ୍ଲାସ୍ କରିପାରିବେ। ଓଡ଼ିଆ କ୍ଲାସ୍ ବି ହେଉଛି, ତୃପ୍ତି ମ୍ୟାଡ଼ାମ କରୁଛନ୍ତି ଡିସ୍କସନ୍ ସେଠି ଓଡ଼ିଆର। ଯେମିତିକି ଅଲଗା ଅଲଗା କ୍ଲାସ୍ ସବୁ ଜିକେ ହେଲା, ତାକୁ ଚାପ୍ଟର ୱାଇଜ୍ ସେଠି କ୍ଲାସ୍ ହେଉଛି। ଟେଷ୍ଟ ବି କେମିତି ଦେବେ, ଏଇସବୁ କ୍ୱେଶ୍ଚନର ଟେଷ୍ଟ କେମିତି ଦେବେ, ହଜାର ହଜାର କ୍ୱେଶ୍ଚନ ପୁରା ଏକ୍ସପ୍ଲାନେସନ ସହିତ, ବୁଝିଲେ କି ନାହିଁ? ଏକ୍ସପ୍ଲାନେସନ ଟେଷ୍ଟ ସ୍ୱତନ୍ତ୍ର ଅଲଗା ଅଛି, ତାକୁ ବି ଟେଷ୍ଟ କେମିତି ଦେବେ, ପୁରା କ୍ୱେଶ୍ଚନ ଦେଇଦେଲେ ତାପରେ ଡିଟେଲ୍ଡ ଏକ୍ସପ୍ଲାନେସନ ପୁରା ଏକଦମ 10-20 ଧାଡ଼ିର ଲେଖା ହେଇକି ରହୁଛି। ସେଟା ଆପଣମାନେ ଆଉ କୋଉଠି କୌଣସି ଜିନିଷ ପଢିବାକୁ ପଡିବନି। ଟେଷ୍ଟ ଦେବେ, ପ୍ରାକ୍ଟିସ କରିବେ, ବଢିଆ ସେ ଏକଦମ କ୍ଲିୟର ହେଇଯିବ। ଆସନ୍ତୁ, ବତେଇ ଦଉଛି କେମିତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇପାରିବେ। ତାପରେ ଆମେ କ୍ଲାସଟାକୁ ସାରିଦେବା। କ୍ଲିୟର? ଶୁଣନ୍ତୁ ତ। ଦେଖନ୍ତୁ ମାଇ ଡିୟର ଅଲ୍, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗ ରଖିକି ଏକଦମ ରିସେଣ୍ଟଲି ମୁଁ ଆପଣଙ୍କ ପାଇଁ ପୁରା ଏକଦମ ଡେଡିକେଟେଡ ୱେରେ ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉ ଆପ୍ଟାକୁ ଆପଣମାନେ ନିଜର ପ୍ଲେ ଷ୍ଟୋର ମାଧ୍ୟମରେ ସର୍ଚ୍ଚ କରିପାରିବେ। ନନ୍ଦନ ସାର୍ ବୋଲି ଆସିଯିବ ଏମିତି ବାଲା ଗୋଟେ ଇଣ୍ଟରଫେସ୍। ସେଠି ଇନଷ୍ଟଲ କରିନେବେ। ଇନଷ୍ଟଲ କଲା ପରେ ସେ ରେଜିଷ୍ଟର ପାଇଁ ମାଗିବ ଡିଅର। ନିଜର ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ ରେଜିଷ୍ଟର ଯେମିତି କରିନେବେ, ସେମିତି ଆସିଯିବ। ଏଇ ଯେ ଦେଖନ୍ତୁ, ସେକେଣ୍ଡ ଯୋଉ ଏଇ ଟାଇପର ଗୋଟେ ଇଣ୍ଟରଫେସ୍ ଆସିଯିବ ନିଜ ନାଁ ଲେଖିକି। କ୍ଲିୟର? ସେଠି ଆପଣଙ୍କର combo course, test series, current affair ସବୁ ଥିବ। କ୍ଲିୟର? ଆଚ୍ଛା, ସେଠି କ'ଣ ସବୁ ପାଇବେ ଆସନ୍ତୁ ମୁଁ ଜଣେଇ ଦଉଛି, ତାପରେ କହିବି କେମିତି କ'ଣ ଡାଇରେକ୍ଟଲି ମୋ ସହିତ ଜଏନ୍ ହେବେ। ଦେଖନ୍ତୁ, ସେଠି ଆପଣମାନେ ଡେଡିକେଟେଡ ୱେରେ କ୍ଲାସ୍, ଯେମିତିକି ଇଂଲିଶ ହେଲା, ଇଂଲିଶର ଟପିକ ୱାଇଜ କ୍ଲାସ୍, ସେଭଳିଆ ଜିକେର ଟପିକ ୱାଇଜ କ୍ଲାସ୍, ସେଭଳିଆ କମ୍ପ୍ୟୁଟର ଟପିକ ୱାଇଜ କ୍ଲାସ୍, ସେଭଳିଆ ଓଡ଼ିଆର ଟପିକ ୱାଇଜ କ୍ଲାସ୍, ସବୁକୁ ଟପିକ ୱାଇଜ କ୍ଲାସ୍ ଆପଣମାନେ ପାଇପାରିବେ। କ୍ଲିୟର? କିଛି ବି ଟେନସନ ନାହିଁ, ଆରାମସେ ଜଏନ୍ ହେବେ। ପୁରା ଏକଦମ ହେଭି ମ୍ୟାନରରେ ସବୁ ସବଜେକ୍ଟର ଟେଷ୍ଟ ଦେଇ ଚାଲିବେ। ସବୁଠୁ ବଡ କଥା ହଉଛି ଡିଅର ଟେଷ୍ଟ। ଯଦି ଟେଷ୍ଟ ନ ଦେବେ, ପ୍ରାକ୍ଟିସ ନ କରିବେ, କେମିତି ହବ? ଆଉ ଯେତେ ସବୁ ପିଡିଏଫ ମୁଁ ଆପଣମାନଙ୍କ ସହିତ ଆଲୋଚନା କରୁଛି, ଏ କ୍ଲାସର ପିଡିଏଫ ତ ଏଇଠି ହିଁ ପାଇଯିବେ। ମାନେ ଏଇ ଯୋଉ କ୍ଲାସର ସବୁ କ୍ଲାସର ପିଡିଏଫ ଲାଗିଛି, ପ୍ଲସ୍ ୟୁଟ୍ୟୁବର ସବୁ ମାରାଥନ ପିଡିଏଫ ହେଲା, ଯେତେ ସବୁ ଆମେ ଆଲୋଚନା କରିଛନ୍ତି ସେ ସବୁର ମାରାଥନ ପିଡିଏଫ, ଆଉ ଯୋଉ ସବୁ ମୁଁ ଟପିକ ବେସ୍ଡ ଆଲୋଚନା କରୁଛି, ଯେମିତିକି ୟୁଟ୍ୟୁବରେ ଯୋଉ କ୍ଲାସ କରୁଛି ତାର ସବୁ ପିଡିଏଫ, ସବୁଥିର ପିଡିଏଫ ସହିତ ଟେଷ୍ଟ ଏକଦମ ସିଲେକ୍ଟେଡ, ଯୋଉଟା 7-8 ବର୍ଷ ଯୋଉ କ୍ୱେଶ୍ଚନ ଗୁଡା ବାରମ୍ବାର ରିପିଟେଡଲି ଏକ୍ଜାମରେ ପଡୁଛି, ତାର ସବୁ ଟେଷ୍ଟ ଦେଇ ଚାଲିବେ। ଅନଲିମିଟେଡ ଟାଇମ, ଅନଲିମିଟେଡ ଥର ଟେଷ୍ଟ ଦେବେ। ଥରେ ଟେଷ୍ଟ ଦେଇଦେଲେ ଭୁଲ ହେଇଗଲା, ଆଉ ଥରେ ଦେବେ। ପ୍ରାକ୍ଟିସ ସେମିତି ହବା ଦରକାର ଯେମିତି ଗ୍ୟାରେଣ୍ଟି ସକ୍ସେସ ହେଇକି ଡିଅର ଯିବେ। ଆଉ ଦେଖନ୍ତୁ, ଟେଷ୍ଟ ଗୁଡାକ କୋଉ ଟାଇପର ନା, ଯେମିତି କି ଗୋଟେ ଏକ୍ଜାମ୍ପଲ ପାଇଁ ଜଷ୍ଟ ଗୋଟେ ଏମିତି ଲଗେଇଛି ମୁଁ। ସେଠି ଚିନ୍ତା କରନ୍ତୁ, ନିଜର ମାନେ କେତେ କଣ ଭୁଲ କଲେ, ଠିକ କଲେ, ଏମିତି ଦେଖିପାରିବେ। କଣ ଭୁଲ କଲେ, ର୍ୟାଙ୍କ କେତେ ରହିଲେ। ଇଏ ଗୋଟେ ବହୁତ ପୂର୍ବରୁ ଏ ଟେଷ୍ଟ ଗୋଟେ ଲାଗିଛି, ଯେମିତିକି ଆପଣମାନଙ୍କ ଜାଣିପାରିବେ ଆକ୍ଚୁଆଲି କେମିତି ଟେଷ୍ଟ ହଉଛି, କେତେ ଭୁଲ କଲେ, କେତେ ଠିକ କଲେ। ପୁରା ଏକଦମ ମାନେ କଣ କହିଲେ, କାଳି ଯେମିତି ରେଡ୍ କାଳି, ବ୍ଲୁ କାଳି ଅନୁସାରେ ଦେଖେଇଦବ କି ଅନଆଟେମ୍ପଟେଡ କେତେ ରହିଲା। ଯେମିତି ଏକ୍ଜାମରେ ଫେସ୍ କରୁଛନ୍ତି, ସେମିତି ରେପ୍ଲିକା ଫେସ୍ କରିବେ ଏ ଜାଗାରେ। ଆଉ ସବୁ ସବଜେକ୍ଟର ଆଭେଲେବୁଲ ଅଛି। ମୁଁ କହିବି, ଯଦି ଲାଗୁଛନ୍ତି ଭଲ ୱେରେ ଲାଗନ୍ତୁ, ପୁରା ଏକଦମ ଡେଡିକେଟେଡ ହାଇ ଫାଇ ମ୍ୟାନରରେ ଲାଗନ୍ତୁ, ଯେମିତି ନିଶ୍ଚିତ ସକ୍ସେସ ହେଇକି ଆସିବେ ଡିଅର। କ୍ଲିୟର? ଆଚ୍ଛା, ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇକି ପୁରା ଆପ୍ ମାଧ୍ୟମରେ ଟପିକ ବେସ୍ଡ କ୍ଲାସ୍ କରିବା ପାଇଁ, ସେଣିକି ଜିକେ ହଉ, ସେଣିକି ଯୋଉ ବି ସବଜେକ୍ଟ ହଉ, କେମିତି ଯୋଡ଼ି ହେଇପାରିବେ ନା କମ୍ବୋ କୋର୍ସ ମାଧ୍ୟମରେ। ଟେଷ୍ଟ ସିରିଜ ଯଦି ଡାଇରେକ୍ଟ ବି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଟେଷ୍ଟ ସିରିଜ ଅଛି। ଯଦି କରେଣ୍ଟ ଆଫେୟାର ବି ଡାଇରେକ୍ଟ ଯୋଡ଼ି ହେବାକୁ ଚାହୁଁଛନ୍ତି, କରେଣ୍ଟ ଆଫେୟାର ଅଛି। କରେଣ୍ଟ ଆଫେୟାର ଯଦି କେବଳ କରେଣ୍ଟ ଆଫେୟାର ଯୋଡ଼ି ହେଉଛନ୍ତି, ପୁରା ୱାନ୍ ଇୟର ପର୍ଯ୍ୟନ୍ତ ୟାର ଭ୍ୟାଲିଡିଟି ରହିବ, ଆଉ କିଛି ଟେନସନ ନାହିଁ। କରେଣ୍ଟ ଆଫେୟାର ରିଲେଟେଡ ଯେତେ ଟେଷ୍ଟ, ଯେତେ ପିଡିଏଫ, କରେଣ୍ଟ ଆଫେୟାର ରିଲେଟେଡ ଯେତେ ଜିନିଷ ସବୁ ପାଇଯିବେ ଏଇ ଜାଗାରେ। କ୍ଲିୟର? ପୁରା ବର୍ଷେ ପର୍ଯ୍ୟନ୍ତ। କିନ୍ତୁ ଯଦି ଆପଣ କମ୍ବୋ କୋର୍ସ ମାଧ୍ୟମରେ ଜଏନ୍ ହେଉଛନ୍ତି, ଏଠି ସବୁ ପ୍ରକାର କୋର୍ସ, ଯେମିତି ସିଜିଏଲ କମ୍ବୋ ହେଲା, ଆରଆଇ କମ୍ବୋ ହେଲା, ଯେମିତି ସବୁ ପ୍ରକାର କମ୍ବୋ, ଯେମିତି ଜେଟି କମ୍ବୋ ହେଲା। ଜେଟିର ତ ଏକ୍ସଟ୍ରା ଆପଣଙ୍କର ପେଡାଗୋଜି ସେସନ ବି ରହିବ, ଯୋଉଠି ତୃପ୍ତି ମ୍ୟାଡାମ କ୍ଲାସ କରୁଛନ୍ତି ପୁରା ହାଇଫାଇ ମ୍ୟାନର ୱେରେ। କ୍ଲିୟର? ଆଉ ଟେଷ୍ଟ ସବୁ ପ୍ରିଭିୟସ ଇୟର ଟେଷ୍ଟ। ଯଦି ଯୋଉ ବି ରେସ୍ପେକ୍ଟିଭ ଏକ୍ଜାମରେ ଜଏନ୍ ହେବେ, ସେ ଏକ୍ଜାମ ଯେପର୍ଯ୍ୟନ୍ତ ସରିବନି, ଏ କମ୍ବୋ କୋର୍ସର ଭ୍ୟାଲିଡିଟି ସେ ପର୍ଯ୍ୟନ୍ତ ରହିବ। ଯୋଉଦିନ ସେ କୋର୍ସ ସରିଯିବ, ଯୋଉ କୋର୍ସରେ ଜଏନ୍ ହେଇଥିବେ, ଏକ୍ଜାମ ସରିକି ତାର ସବୁ ସରିଯିବ, ସେଇଦିନ ସେ ମାନେ କଣ କହିଲେ, ସେ କୋର୍ସଟା ସେଇଦିନ ସରିବ। ତେଣୁ ଭ୍ୟାଲିଡିଟି ଯଦି କମ୍ବୋରେ ଜଏନ୍ ହେଉଛନ୍ତି, ଦରକାର ନାହିଁ ଆଉ ଟେଷ୍ଟ ସିରିଜ ଏକ୍ସଟ୍ରା ନେବା ଦରକାର ନାହିଁ, ଆଉ କରେଣ୍ଟ ଆଫେୟାର ଏକ୍ସଟ୍ରା ନେବା, ସବୁ ଏଇ କମ୍ବୋ କୋର୍ସ ମାଧ୍ୟମରେ ପାଇଯିବେ ତ ଡାଇରେକ୍ଟ ମ୍ୟାନରରେ। କ୍ଲିୟର? ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ। ଏବେରୁ ଭଲିକି ବାଗେଇକି ଲାଗି ପଡନ୍ତୁ, ଯେମିତି ସକ୍ସେସ୍ ଏଥର ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିବ ଡିଅର। ହଁ, ଆଉ ଗୋଟେ କଥା ହଉଛି କଣ ନା, ପ୍ରାଇସ୍ ବହୁତ କମ ରଖା ହେଇଛି। ଯଦି ଆପଣମାନେ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ। କିଛି କୁପନର ଆବଶ୍ୟକ ନାହିଁ, କାରଣ ଏକଦମ ପ୍ରାଇସ୍ କମ ରଖା ହେଇଛି। ଯେତେବେଳେ ସେ ପ୍ରାଇସଟା ବହୁତ ହାଇକ୍ କରାଯିବ, ସେତେବେଳେ ଅଟୋମେଟିକ କୁପନ ଦିଆଯିବ। ତ ସେଥିପାଇଁ ମୁଁ ମନା କରିଛି ଯେ ଅନନେସେସରି ପ୍ରାଇସ୍ ହାଇକ୍ କରିକି କୁପନ ଦେବା କିଛି ମାନେ କହିଲା ଭଳିଆ ଇରିଲେଭେଣ୍ଟ କଥା। ତେଣୁ କମ ପ୍ରାଇସରେ ସବୁ କିଛି ଜିନିଷ ଆପଣମାନଙ୍କ ପାଇଁ ଯୋଗେଇ ଦିଆଯାଉଛି। ଆଉ ଯାହା ବି ଡାଉଟ୍ ଆସିବ, ଆପଣମାନେ ସେଠି ଗୋଟେ ଚାଟ୍ ସେକ୍ସନ ଅଛି, ସେ ଚାଟ୍ ସେକ୍ସନରେ ନିଜର ଭଏସ ରେଜ୍ କରିବେ, ଅଟୋମେଟିକ ସେଠି ଆପଣଙ୍କୁ ୟାର ରିପ୍ଲାଏ ମିଳିଯିବ। ଗୋଟେ ପିଲା ଅଛି, ତାର ରିପ୍ଲାଏ ଦେବ। ତେଣୁ କିଛି ଟେନସନ ନିଅନ୍ତୁନି, ଆରାମସେ ବିନ୍ଦାସଲି ପଢି ଚାଲନ୍ତୁ। କିଛି ଦିନର ତ କଥା, ଆଉ କଣ, ସକ୍ସେସ୍ ତ ନିଶ୍ଚିତ ହେବେ, କିନ୍ତୁ ପଢିବାଟା ଆପଣଙ୍କ ଉପରେ ନା। ଆଉ ଏବେରୁ ଲାଗନ୍ତୁ ଟିକେ। Thank you.